Praise the Lord. ପ୍ରଭୁଙ୍କ ମହାନ ନାମରେ ଧନ୍ୟବାଦ ହଉ। ପ୍ରଭୁ ଆପଣମାନଙ୍କ ଗହଣରେ ଆସିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ସମସ୍ତ ପ୍ରାର୍ଥନାର ଯୋଦ୍ଧାମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ ନମସ୍କାର ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ସମୟରେ ଲୋକ ଭାବୁଛନ୍ତି ପଇସା ଏକା ସବୁଠୁ ବଡ଼ ବିଷୟ ବୋଲି। କେତେ ଜଣ ଭାବୁଛନ୍ତି ପ୍ରାର୍ଥନା ତାଠୁ ବଡ଼। ହାଲେଲୁୟା। ପଇସା ଥିଲେ କିଛି ହେବ ନାହିଁ। ଆମେ ଜାଣି ସାରିଛୁ ପଇସା କଣ କରିପାରିବ, ନାଇଁ କି? ପଇସା ଥିଲେ ଘର ବନାଇ ହେବ, ପଇସା ଥିଲେ ଗାଡ଼ି କିଣି ହେବ, ପଇସା ଥିଲେ ଲୁଗାପଟା କିଣି ହେବ, କିନ୍ତୁ ଶାନ୍ତି କିଣି ହେବ। ଶାନ୍ତି ପ୍ରଭୁ ଦିଅନ୍ତି। ଯେଉଁମାନେ ଫାଷ୍ଟିଂରେ ଅଛନ୍ତି, ପଇସା ଲୋଡ଼ା ବୋଲି ବସିଛନ୍ତି, ପଇସା କଥା ପାଶୋରି ଦିଅ। କଣ କହିବାର ଅଛି? ପ୍ରଭୁ ତମେ ଲୋଡ଼ା, ପ୍ରଭୁ ତୁମେ ଲୋଡ଼ା। ଯଦି ପ୍ରଭୁ ଆମର ଜୀବନରେ ବାହାରି ଆସିବେ, ପ୍ରଭୁ ଆମର ବ୍ୟବସାୟରେ ବାହାରି ଆସିବେ, ପ୍ରଭୁ ଆମର ପରିବାରରେ ବାହାରି ଆସିବେ, ଆମ ପାଖରେ କିଛି ଲୋଡ଼ା, ସବୁ ତ ସେ ଚଲାଇ ନେବେ। ଏଇ ଘରର କର୍ତ୍ତାର କାମ କି ନାହିଁ? ଯଦି ବାପା ଘରେ ଥିବେ, ପିଲାକୁ କି ଟେନସନ? ଆଜି ତମର କିସଟା କଣ ଦେବ, ମୋର ଚିନ୍ତା ନାହିଁ। ପର ବେଳେ କେମିତି କରିବୁ ବେ, ମୋର ବାପା ଚିନ୍ତା କରିବେ। ଟ୍ୟୁସନ ଫିସ୍ କେମିତି ଦେବୁ, ମୋର ବାପା ଦେବେ। ସତ ନା? ଆଉ ଏ ଜଗତର ବାପା ବେଳେ ବେଳେ ପାରିବି ନାହିଁ ବୋଲି କହିଦବ। ଜଗତର ସ୍ୱାମୀ ମିଶା କଣ ବୋଲି କହିବ? ମତେ ବିଚାର କର ନାଇଁ ଦେ, ବାଦେ ଦିବି ବୋଲ, ମୋର କମାନି ଦେଖା ତୁଇ ମତେ କହ କି ନା। ତ ଜଗତର ସ୍ୱାମୀର ବି ଗୋଟେ ଲିମିଟେସନ ଅଛି, କିନ୍ତୁ ଆମର ସ୍ୱର୍ଗସ୍ଥ ସ୍ୱାମୀ, ଆମର ପ୍ରଭୁ ଯେ ଆମର ମାଲିକ, ତାଙ୍କ ପାଖରେ କିଛି ଅସୁବିଧା ଅସମ୍ଭବ ବୋଲି କିଛି ନାହିଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ବସିବା ସମୟରେ ଅଳ୍ପ ସମୟ ଆପଣମାନଙ୍କ ସହିତ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ। ଆଜିର ପ୍ରସଙ୍ଗ ହେଉଛି ସାଧାରଣ ପ୍ରାର୍ଥନା, ଅସାଧାରଣ ଉତ୍ତର। ସାଧାରଣ ପ୍ରାର୍ଥନା, ଅସାଧାରଣ ଉତ୍ତର। ପ୍ରାର୍ଥନା ସାଧାରଣ, କିନ୍ତୁ ଉତ୍ତର ସାଧାରଣ। ପ୍ରଭୁ ଯେତେବେଳେ ଉତ୍ତର ଦିଅନ୍ତି, ଆମେ କହୁ, ପ୍ରଭୁ ମତେ ଦିଅ ବୋଲିଲା ବେଳକୁ ଆମେ ଭାବୁଛୁ, ମୁଁ ଏଇଟା ତ ମାଗି ନଥିଲି, ପ୍ରଭୁ ଏତେ ଭଲ ବିଷୟ ଦେଲେ। ଆମେ କହୁଛୁ, ପ୍ରଭୁ ଘର ଗୋଟେ ଦିଅ ରାଜା। ଘର ବାନ୍ଧିଲା ପରେ ଆମେ କଣ ବୋଲି କହୁଛୁ? ଭାବି ନଥିଲି ଘର ଗୋଟେ ବାନ୍ଧିବ। ଯୋଉ ଝିଅମାନେ କହୁଛୁ, ପ୍ରଭୁ ମତେ ଗୋଟେ ଭଲ ସ୍ୱାମୀ ଦିଅ, ବାହା ହେଲା ପରେ କହୁଛ, କଣ ବୋଲି କହିବେ? ମୁଁ ଜାଣିନଥିଲି ମୋ ସ୍ୱାମୀ ପ୍ରଭୁ ଏତେ ଭଲଟା। ପ୍ରଭୁ ବାଟନା ବାଟନ କରି ଯଦି ମାଗିଥିବେ ବୋଲେ, ପାଇଥିବେ ବୋଲେ ହେବ। ସବୁଦିନ ଅର୍କେଷ୍ଟ୍ରା ବାଜା ବାଜୁଥିବ, ସେ ଚିକାଲ ଚିକାଲ କରୁଥିବ, ସବୁ ଚାଲିଥିବ। କାରଣ ପ୍ରାର୍ଥନା ନ କରି ଆମେ ଯୋଉଟା କରିଥିବୁ, ତାର ପରିଣାମ ଆମେ ଦେଖି ସାରିଛୁ। ଦେଖିଛୁ କି ନାହିଁ? ଭଉଣୀମାନେ, ଯୋଉଦିନ ଆପଣ ପ୍ରାର୍ଥନା କରିନଥିବେ ଆଉ ରାନ୍ଧା ବଢା କରିଥିବେ, ସେ ଖାଦ୍ୟ ଯେ ଖାଇଥିବ ତାକେ କଥା, ସେଦିନ ଚା ବି ଖରାପ ଥିବ। ଥିବ କି ନାହିଁ? କିଛି ତ ଲାଗିବନି ସେ। କିନ୍ତୁ ପ୍ରାର୍ଥନା କରି ସ୍ଥିର ମନରେ ପ୍ରଭୁରେ ରହିକରି ଆମେ ଯାହା ବି କାମ କରିବୁ, ଭଲ ହେବ। ଆଉ ପ୍ରାର୍ଥନା ଜୀବନ ଥିବା ଲୋକ ଯୋଉଟା ଖାଇବେ ତୃପ୍ତରେ ଏକା ଖାଇବ। ଖାଇବ କି ନାହିଁ? ସାଧାରଣ ବିଷୟ, ସାଧାରଣ ବିଷୟ, ବେଶୀ ନାହିଁ। ଗୋଟେ ଭାଜି ଶାଗ ଥିବ, ବାଇଗଣ ପକାଇ କରି ନାଇଁ, ଦେଖିଦେଲା ପରେ ମନ ତୃପ୍ତ ହେଇଯିବ। ଆରେ କିଛି ଲୋଡ଼ା ନାହିଁ ଗଲା ପରେ। ବେଳେ ଆମେ ଯଦି ଆରେ କିଛି ଲୋଡ଼ା ନାହିଁ। ଦେଖନ୍ତୁ, ଆପଣ ଯଦି ଏମିତି ଚାରୁ କରିଥିବେ ଆଉ ସାଇଡରେ ଚିକେନ କରିଥିବେ, କଣ ବୋଲି କହିବୁ? ଚିକେନର ପ୍ରଶଂସା କରିବୁ ନାହିଁ। କାହାର ପ୍ରଶଂସା କରିବୁ? ଚାରୁର ପ୍ରଶଂସା। ଏ କେତେବେଳେ ହେବ? ଯେତେବେଳେ ପ୍ରଭୁଙ୍କର ଉପସ୍ଥିତି ଆମ ଜୀବନରେ ଆସିବ। ଅଳ୍ପ ସମୟ ବାକ୍ୟ ରଖିବା ସମୟରେ ସାଧାରଣ ପ୍ରାର୍ଥନା, ଅସାଧାରଣ ଉତ୍ତର। ଆଉ ସବୁଠୁ ବଡ଼ ବିଷୟ, ଯେତେବେଳେ ଆମେ ପ୍ରାର୍ଥନା କରୁନୁ, ପ୍ରଭୁ କିଛି କରିବେ। ଆମେ ଯଦି ପ୍ରାର୍ଥନା କରିବା ନାହିଁ, ପ୍ରଭୁ କିଛି କାମ କରିବେ ନାହିଁ। ଆମେ ପ୍ରାର୍ଥନା କଲେ ହିଁ ପ୍ରଭୁ କାର୍ଯ୍ୟ କରନ୍ତି। ମୋ ସ୍ୱାମୀ କେମିତି ପରିବର୍ତ୍ତନ ହବ? ମୁଁ ପ୍ରାର୍ଥନା କଲେ ପରିବର୍ତ୍ତନ। ଆଉ ମୁଁ କେତେ କେତେ ଯାଏ ପ୍ରାର୍ଥନା କରିବାର ଅଛି? କ୍ଳାନ୍ତ ନ ହୋଇ ସେ ପରିବର୍ତ୍ତନ ନ ହେବା ଯାଏ ପ୍ରାର୍ଥନା କରିବାର ଅଛି। ମୋର ଘରର ପରିସ୍ଥିତି ନ ବଦଳିବା ଯାଏ ପ୍ରାର୍ଥନା। ଆମେ କ୍ଳାନ୍ତ ହେଇଯାଉଛୁ। ସେଥିପାଇଁ ଲୂକ 18 ଲେଖାଯାଉଛି, କ୍ଳାନ୍ତ ନ ହୋଇ ନିରନ୍ତର ପ୍ରାର୍ଥନା କରିବା। ଗୋଟେ ଦୃଷ୍ଟାନ୍ତ ବି ଦଉଛନ୍ତି। ଜଗତର ଲୋକମାନେ ଯଦି ଦୟାକରି ସାହାଯ୍ୟ କରିଦଉଛନ୍ତି, ସ୍ୱର୍ଗସ୍ଥ ପରମେଶ୍ୱର କରିବେ ନାହିଁ? ଆମେ ଥରେ, ଦୁଇଥର, ତିନିଥର ପ୍ରାର୍ଥନା କରିବୁ, ଉତ୍ତର ନ ଆଇଲେ କଣ କରିବୁ? ଦେଲେ ଥାଉ ବୋଲିଦେବୁ। ପ୍ରଭୁ ଦେଲେ ଦିଅନ୍ତୁ, ନହେଲେ। ଆଉ ବିଶେଷ କରି ଆମେ ପ୍ରାର୍ଥନା କରି ଯୋଉଟା ପାଇନଥାଉ, ଉପବାସ କରି ଖାଇଥାଉ। ଉପବାସ। ଆଉ ଉପବାସ କଣ କରେ? ଆମର ପରିସ୍ଥିତିକୁ ବି ପରିବର୍ତ୍ତନ କରେ, ଆମକୁ ବି ପରିବର୍ତ୍ତନ। ଦେଖନ୍ତୁ, ଏଇ 40 ଦିନ ଫାଷ୍ଟିଂର ରହୁ ରହୁ ଆପଣଙ୍କ କଥା ଭାଷା ବି ବଦଳିଗଲା। ଟିଭି ଦେଖିବାକୁ ଇଚ୍ଛା ଲାଗୁନାହିଁ କି ହୁଡ଼ିଲେ ବି ସେତେ ହୁଡ଼ କେତେ ନେବ ଭଳିଆ ଲାଗୁଛି। ସତ ନା? ଆମର ଆବଶ୍ୟକତା ଲିମିଟେଡ ହେଇଯାଉଛି। ପ୍ରାର୍ଥନା ଫାଷ୍ଟିଂ କରିବାଟା ମାନେ କଣ? ପ୍ରଭୁ, ମତେ ଆଜି କିଛି ଲୋଡ଼ା ନାହିଁ, ତମେ ଲୋଡ଼ା ବୋଲି ତାଙ୍କ ସାମ୍ନାରେ ବସ। ଆଉ ଯେଉଁମାନେ ପ୍ରାର୍ଥନା କରିବେ ନାହିଁ, ସେମାନେ ଆଗକୁ ବଢି ପାରିବେ ନାହିଁ। ଆଉ ଯେଉଁମାନେ ଫାଷ୍ଟିଂ କରିବେ ନାହିଁ, କଥା ଅଛି, "Without fasting there is no lasting" ବୋଲି କହିବେ। ଯଦି ଆମର ଜୀବନ ଲାଷ୍ଟିଂ କରିବାର ଅଛି, ସେବା ଲାଷ୍ଟିଂ କରିବାର ଅଛି, ପରିବାର ଲାଷ୍ଟିଂ କରିବାର ଅଛି, ଫାଷ୍ଟିଂ ଥିବାର ଅଛି। ଭଉଣୀମାନେ, ଆପଣମାନେ ଏଇ ଫାଷ୍ଟିଂ ସରିଲା ପରେ ମଧ୍ୟ ସପ୍ତାହକୁ ଥରେ ଫାଷ୍ଟିଂ କରୁଥିବେ। ଶୁକ୍ରବାର ଦିନ କେତେ ଜଣ କରୁଥିବେ, କେତେ ଜଣ ଗୁରୁବାର କରୁଥିବେ, ବୁଧବାର କରୁଥିବେ। ଆପଣଙ୍କୁ ଯେବେ ସୁବିଧା ହେବ ତେବେ ଫାଷ୍ଟିଂ କରନ୍ତୁ। କିନ୍ତୁ ଫାଷ୍ଟିଂ କଲେ ପ୍ରାର୍ଥନା କରିବାର ଅଛି। ଆମର ଭଉଣୀମାନେ କଣ କରିବେ? ଫାଷ୍ଟିଂ କରିବେ ସତ କଥା, କିନ୍ତୁ ଦୁଇ ବାଲ୍ଟି ଲୁଗା ବଦଳାଇ ଦେଇଥିବେ। ଏଟା ଫାଷ୍ଟିଂ ନାହିଁ, ଭୁକେ ଟାଙ୍ଗି ହେବାର ଅଛି। ଫାଷ୍ଟିଂ କଣ ପାଇଁ କରୁଛୁ? ପ୍ରାର୍ଥନା କରିବା ପାଇଁ, ସତ ନା? 2ଟା ବେଳେ ପଚାରିବ, ଖାଇଲ କି? ତୁଇ ଖାଇଲି, ଆଜି ଫାଷ୍ଟିଂ ଖାଏ। ଫାଷ୍ଟିଂ ହେଲେ ଲୁଗା କାଚିବ କି? ଫାଷ୍ଟିଂ କରି ହାଟେ ଯାଇଥିବ କି ନା ଫାଷ୍ଟିଂ କରି ବାହାଘର ଯାଇଥିବ? ଯଦି ସେଦିନ ବାହାଘର ଅଛି, ସେଦିନ ଫାଷ୍ଟିଂ କରନି। ଶୁକ୍ରବାର ଏକା ଫାଷ୍ଟିଂ କରିବାର ଅଛି ବୋଲି ତମକୁ ଯେବେ ସୁବିଧା ମିଳିବ ତେବେ ଫାଷ୍ଟିଂ କର। ଆଉ ଫାଷ୍ଟିଂରେ ଯେବେ ଥିବ, ଏଣେ ତେଣେ ବୁଲ ନାହିଁ, ଏଣେ ତେଣେ ବୁଲିବା ଦରକାର ନାହିଁ। ଆରାମରେ ଥିବ, ପ୍ରାର୍ଥନା କର। ରନ୍ଧାବଢ଼ା କରିବା, ସବୁ ରନ୍ଧାବଢ଼ା କରିଦେବ, ସେମାନେ ଖାଇବେ, ତମର ତମ ପ୍ରାର୍ଥନାରେ। ଆଉ ତୁମେ ଫାଷ୍ଟିଂ କରୁଛ ବୋଲି ତମ ସାଥୀକୁ ଭୋକେ ଟାଙ୍ଗବ ନାହିଁ। ମୋର 3ଟା ବେଳେ ଫାଷ୍ଟିଂ ଭାଙ୍ଗବ, ସେତେବେଳେ ସମସ୍ତେ ଖାଇବା ବୋଲି ହବନି। ବାପି ଡରିକୁ ତାକୁ ବ୍ୟବସ୍ଥା କରିବ, ତାକୁ ଖାଇବା ଦେଇଦିଅ। ସତ ନା? ଖାଲି ଡୋଳା ନହେଲେ ଖାଲି ଖାଇବା ଖାଇବା ସେଇଟା କୁହନି। ବୟସ୍କ ଲୋକ ତ ଖାଦ୍ୟ ଦରକାର। କାରଣ ଫାଷ୍ଟିଂ ମତେ ବଦଳାଏ, ମୋର କଥାବାର୍ତ୍ତାକୁ ବଦଳାଏ, ମୋ ଜୀବନ ଶୈଳୀକୁ ବଦଳାଏ। ଏ 40 ଦିନ ପରେ ଆପଣ ଦେଖିବେ ଆପଣଙ୍କ ଜୀବନ ବଦଳିଛି କି, ଆପଣଙ୍କ କଥାବାର୍ତ୍ତା ବଦଳିଛି କି ନାହିଁ, ଆପଣ ଦେଖିବା ଦରକାର। ପ୍ରଭୁ ପ୍ରାର୍ଥନା ଦ୍ୱାରା କଣ କରନ୍ତି? କାର୍ଯ୍ୟ କରନ୍ତି। ପ୍ରାର୍ଥନା ଦ୍ୱାରା ଶାସନ କରନ୍ତି, ଶାସନ କରନ୍ତି। ଆମ ସ୍ୱାମୀକୁ ଶାସନ କରନ୍ତି, ଆମ ପିଲାକୁ ଶାସନ କରନ୍ତି, ଆମ ଦେଶକୁ ବି ପ୍ରାର୍ଥନା କଲେ, ପ୍ରାର୍ଥନା କଲେ ସେ କାର୍ଯ୍ୟ ହେଇପାରିବ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଆଉ ବିଶେଷ କରି ଗୋଟେ ମଣ୍ଡଳୀରେ ଯଦି ପ୍ରାର୍ଥନା ନ କରିବା ଲୋକ କିଏ ଅଛି ବୋଲେ, ସେ ଗୋଟେ ପାରାଲିସିସ୍ ଥିବା ଅଙ୍ଗ ପ୍ରତ୍ୟଙ୍ଗ ଭଳିଆ। ସତ ନା? ଯୋଉ ଲୋକ ପ୍ରାର୍ଥନା ପାଠ କରେ, ସେ କିସଟା ଅକାମିଟା। ଅକାମି ବୋଲେ ପାରାଲିସିସ୍। ଆମର ଗାଁ ଘରେ ଅଛନ୍ତି କି ନାହିଁ, ହାତ ଚାଲିବ ନାହିଁ, କଣ ଫୁଟବ ନାହିଁ, ଡୁଲିଥିବେ, ଏମନ ବି ସେମିତିଟା ମାନକା ପ୍ରାର୍ଥନା ନାହିଁ, ବାଟ ନାହିଁ। ଖାଲି କେତେ ଜଣ ଖାଲି ରବିବାର ପ୍ରାର୍ଥନା ଆସ, ଆଉ ବାକି ଦିନେ ସବୁଦିନେ କାଇ ପ୍ରାର୍ଥନା, ପ୍ରାର୍ଥନା, ପ୍ରାର୍ଥନା। ଏଇ କେତେ ଜଣ ଦେଖିବେ ସବୁବେଳେ ପ୍ରାର୍ଥନା ତାକୁ ପସନ୍ଦ ନାହିଁ। ରାମାୟଣ ଦେଲା ପ୍ରାର୍ଥନା। ପ୍ରଭୁকে ବିଚାର କରିବା ଖାଇଲେ କେତେ ଜଣ ଭାବିବେ ପ୍ରଭୁକେ ବିଚାର କରିବା ପାଇଁ। ନାଇଁ, ପ୍ରଭୁ ବିଚାର ହେବେ ନାହିଁ। ଯଦି ଆପଣ ଆରାଧନା କଲେ ସେ ଖୁସି ହେବେ। ଆଗେ ବିଚାର ଲାଗେ ନାହିଁ ପ୍ରଭୁକେ ବିଚାର ନାଇଁ। ପ୍ରଭୁ ବିଚାର ହୁଅନ୍ତୁ ନାହିଁ, ପ୍ରଭୁ ଆମର କଥା ଶୁଣିବା ପାଇଁ ପସନ୍ଦ କରନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ଆମେ ଯେତେବେଳେ ପ୍ରାର୍ଥନା କରୁଛୁ, ଆମେ କଣ ବୋଲି କହୁଛୁ? ପ୍ରଭୁ, ମୁଇଁ ପାରିବି ନାହିଁ, ପ୍ରଭୁ ତମେ କର ବୋଲବା ଡାକା ପ୍ରାର୍ଥନା। ପ୍ରାର୍ଥନା କିଏ କରିବ ନାହିଁ? ମୁଇଁ ପାରିବି ବୋଲବା ପ୍ରାର୍ଥନା। ମୋର ବି ହେବ, ମୁଇଁ ଘର ଚଲାଇ ପାରିବି, ମୁଇଁ ବେପାର କରିପାରିବି, ମୁଇଁ ପାଠ ପଢି ପାରିବି, ମୁଇଁ ପାରିବି, ମୁଇଁ ପାରିବି ବୋଲବା ପ୍ରାର୍ଥନା। ପ୍ରାର୍ଥନା ବୋଲେ କିସଟା? ନିବେଦନ, ଆପ୍ଲିକେସନ। ପ୍ରଭୁ, ମୁଇଁ ପାରିବି ନାହିଁ, ତମେ କର। ପ୍ରଭୁ, ମୁଇଁ ଭଲ ବ୍ୟବସାୟ କରିପାରିବି ନାହିଁ, ତୁମେ ମୋତେ ସାହାଯ୍ୟ କର। ପ୍ରଭୁ, ମୁଇଁ ମୋର ଘରକୁ ଚଳାଇ ପାରିବି ନାହିଁ, ତୁମେ ମୋତେ ସାହାଯ୍ୟ କର। ପ୍ରଭୁ, ମୋର ପାଇଁ ପ୍ରଭୁ ଉତ୍ତମ ଜୀବନ ସାଥୀ ମୁଁ ବାଛି ପାରିବି ନାହିଁ, ପ୍ରଭୁ ତୁମେ କର। ଆପଣ ପ୍ରଭୁଙ୍କର ହାତରେ ଯୋଉ କାମ ଦେବେ, ସେ କାମକୁ ସେ ଭଲ କରିବା କଥା। ଯୋଉ କାମ ହଉ, ନସଲା କାମକୁ ତିଆରି କରିବେ ସେ। ଆମେ ମନାଙ୍କୁ ଭଲ ଥିଲୁ, ଟେଡ଼େ ମେଡ଼େ ଥିଲୁ, ଆଗକୁ କାମକୁ ମିଶା ନଥିଲୁ, କିନ୍ତୁ ପ୍ରଭୁ ତୁମେ ଗଠନ କର ବୋଲା ଗଠନ କଲେ। ଆହୁରି ଯଦି ସମର୍ପିତ ହେବା, ମାତ୍ର ଗଠନ କଲା ବେଳେ ବାଜିବ, କେବେ ମୁଟଲା ବାଜୁଥିବ, କେବେ କରତରେ କାଟୁଥିବେ, କେବେ ଜୟ ଚାପୁଥିବେ ଦେଖିଛନ୍ତି? ସବୁ ଥିବ ଏଇଟା ମାନେ। ବେଳେ ବେଳେ ପାଣି ଟିକେ ଢାଲୁଥିବେ, ଗରମ କରିଦେବେ, ତାକୁ ଥଣ୍ଡା କରିବାକୁ ପାଣି। ତ ଈଶ୍ୱରଙ୍କ ବାକ୍ୟ ପାଣି ପରି, ଈଶ୍ୱରଙ୍କ ବାକ୍ୟ ହାତୁଡ଼ି ପରି, ଈଶ୍ୱର ବାକ୍ୟ କରତ ପରି। ସବୁ ହେଲା ପରେ ଟିକେ ଦର୍ପଣ ଦେଖ ବୋଲିବେ ନାଇଁ? ଆଗ ଗାଁ ମାନଙ୍କରେ ଯେତେବେଳେ ଚୁଟି କାଟୁଥିଲେ, ଭଲ କରି କାଟିଦେବ, କାଟି ସରିଲା ପରେ ଆଉ ଦର୍ପଣ ଦେଖାଇବ ହେଲା କି ନାଇଁ? ଗୋଟେ ଛୋଟିଆ ଦର୍ପଣ ଥିବ। ଆଜିକାଲି ପୁରା ଦର୍ପଣ ଥାଉଛି, ଆମେ ପୁରା ଦେଖିଥାଉ ସେମିତି ପଛଆଡ଼େ, ସାଇଡ୍ ବାଟେ ସବୁଆଡ଼େ ଦର୍ପଣ ଥାଉଛି। ଦର୍ପଣ ଯଦି ଆମର ଚେହେରାକୁ ଦେଖିବା ପାଇଁ ଯଦି ଦର୍ପଣ ଦରକାର, ଆମ ଜୀବନକୁ ଦେଖିବା ପାଇଁ ଗୋଟେ ଦର୍ପଣ ଦରକାର। ଆଉ ସେଇଟା ହଉଛି ଈଶ୍ୱରଙ୍କର ବାକ୍ୟ। ଈଶ୍ୱରଙ୍କ ବାକ୍ୟ ଦର୍ପଣ। ବାକ୍ୟ ଶୁଣିଲା ବେଳେ କେମିତି ଲାଗୁଛି? ଏଟା ମୋର ଖାତା, ମୋର ଘରର ଖାତା। ରଞ୍ଜିତ ବୋଧେ କହିଦେଇଥିବ ଆମର ମଣ୍ଡଳୀରେ ଏମିତି ଏମିତି ଲୋକ ଅଛନ୍ତି ବୋଲି। କେବେ କହିବ ନାହିଁ, ଆମେ ପଚାରିବି ନାହିଁ। ମୁଁ ଖାଲି ତାକୁ ପଚାରିବି, ବିଶ୍ୱାସ କରି କେମିତି ଅଛନ୍ତି ବୋଲି ପଚାରିବି, କିନ୍ତୁ ମୁଁ ତାକୁ ପଚାରିବି, ତୁମେ କେମିତି ଚଳୁଛ, ପରିବାର କେମିତି ଚଳୁଛି, ମିନିଷ୍ଟ୍ରି କେମିତି ଚଳୁଛି। ଦେବାଟା ନାହିଁ, ପଚାରିବାଟା ପଚାରିବି ଯଦି ତୁମେ କେମିତି ଅଛ ବୋଲି। ଯଦି ମୁଁ ପ୍ରାର୍ଥନା କରିପାରେ, ମକେ ନ ଦେଲେ ମୁଇଁ ଚଳିଲି, ଆଉ ତାକୁ ଦୁନିଆକୁ ଦେବି ତାକୁ। ମୁଁ ଖାଲି ପଚାରେ, ପ୍ରାର୍ଥନା କରେ। ତ ପ୍ରଭୁ ଅନୁଗ୍ରହ କରନ୍ତୁ ଆମମାନଙ୍କୁ, କାହିଁକି ପ୍ରାର୍ଥନା ଦ୍ୱାରା ହିଁ ଆମର ସବୁ ଆବଶ୍ୟକତା ପୂରଣ ହୁଏ। ହାଲେଲୁୟା। ଆମେ ପ୍ରାର୍ଥନା କଲେ ଆମର ଆବଶ୍ୟକତା ପୂରଣ ହୁଏ। ପ୍ରାର୍ଥନାର ଚ୍ୟାନେଲରେ ଆମର ଆସେ। ଆମେ ଯେତେବେଳେ ପ୍ରାର୍ଥନା କରୁ, ସେ ପ୍ରାର୍ଥନା ଜରିଆରେ ଆମ ଜୀବନରେ ସବୁ ଆସେ। ବେଳେ ବେଳେ ଆମେ ଦେଖିଛୁ, ଚଳିବା ପାଇଁ ପଇସା ନଥିବ, ପ୍ରଭୁ ଆଜି ଚଳିବା ପାଇଁ ପଇସା ନାହିଁ ରାଜା, ଦୟା କର ପ୍ରଭୁ, କିଛି ଗୋଟେ ବ୍ୟବସ୍ଥା କରିଦେଇଥିବ। କେତେବେଳେ କହିବେ, ନାନୀ, ତୁ ରାନ୍ଧୁ ନାହିଁ, ଆମିଳିଆ ବୋଲୁଛି, ମୁଇଁ ଆଣିଦେବି ବୋଲି କହିଦେଇଥିବ ସେ। ସତ ମାନେ ଆଉ ଭାବୁଛୁ କଣ ଦରକାର, ସିଆଡ଼େ ବାହାରି ଆସିଥିବ। ପ୍ରାର୍ଥନା କଲେ ସେ କାମଟା ହୁଏ। ପ୍ରାର୍ଥନା ମାଧ୍ୟମରେ ପ୍ରଭୁ ଯୋଗାନ୍ତି, ସବୁ ବିଷୟ ଯୋଗାନ୍ତି। ଭଉଣୀମାନେ ଯେଉଁମାନେ ଗ୍ରୁପ ଋଣ ବାନ୍ଧୁଥିବେ, ଚୁଟି ବାନ୍ଧୁଥିବେ କି ନାହିଁ, ସେମାନେ ପ୍ରାର୍ଥନା, ପ୍ରଭୁ କାଲିକେ 300 ଟଙ୍କା ଦରକାର ରାଜା, ଗ୍ରୁପ ଋଣ ବାନ୍ଧିବାକୁ ସକାଳ ସକାଳ ପ୍ରଭୁ। ସେ ନାନୀକେ କହିଲା ବେଳେ, ନାଇଁ ନ ବୋଲ ରାଜା, ଯୋଗାଇ ଦଉ ପ୍ରଭୁ, ଯୋଗାଇ ଦଉ। ମିଳୁଛି କି ନାହିଁ? ମିଳୁଛି କି ନାହିଁ? ମିଳିଛି। କେତେ ଥର ମିଳିଛି ନାହିଁ? ସତ ନା ନାହିଁ? ଆଉ ଚର୍ଚ୍ଚରେ ସାକ୍ଷ୍ୟ ଦେ, ମୋର ଗୋଟେ ସାକ୍ଷ୍ୟ ଅଛି। ମୁଁ ମଙ୍ଗଳବାର ଦିନ ପୁରା ଭାବୁଥିଲି କେମିତି କରିବି ପ୍ରଭୁ ବୋଲି ଭାବୁଥିଲି। ରାତିରେ ପ୍ରାର୍ଥନା କଲି କାନ୍ଦି କାନ୍ଦି କରି, କିଛି ତ ଉପାୟ ନଥିଲା। କାନ୍ଦି କାନ୍ଦି ପ୍ରାର୍ଥନା କଲି, ପ୍ରଭୁ ମତେ ଗ୍ରୁପ ବାନ୍ଧିବା ଅଛି ରାଜା, ସକାଳ ସକାଳ ପ୍ରଭୁ ଉଠୁ ଉଠୁ ଦରକାର ରାଜା, ନଦେଲେ ମୁଁ ହୀନସ୍ତା ହେଇଯିବି, ଯୋଗାଇ ଦିଅ ପ୍ରଭୁ। ଗଲାରୁ ପ୍ରଭୁ ଯୋଗାଇ ଦେଲେ। ହାଲେଲୁୟା ବୋଲେ ସବୁ ଗ୍ରୁପ ବାଲି ମାନେ ସବୁ ଥିବେ, ପ୍ରେଜ ଦ ଲର୍ଡ। ମୋର କହିବାର ଉଦ୍ଦେଶ୍ୟ କଣ? ପ୍ରଭୁ ଇଭେନ୍ 200 300 ଟଙ୍କା ଯୋଗାଇଛନ୍ତି। ଯଦି ଆମେ କହିବା ପ୍ରଭୁ ମତେ ଋଣମୁକ୍ତ କରିଦିଅ ବୋଲି, କରିବେ କି ନାହିଁ? ଆମେ ଋଣମୁକ୍ତ ହେବା ପାଇଁ ପ୍ରାର୍ଥନା କରୁନୁ, ଖାଲି ଋଣ ମାଗୁଥିବେ, ତୁଟୁଥିବେ। ପ୍ରାର୍ଥନା କରିବା, ପ୍ରଭୁ ମତେ କମ୍ପ୍ଲିଟଲି ମୋ ଜୀବନରେ ମୁଁ କେବେ ଋଣ କରିବି, ସେମିତି ପ୍ରାର୍ଥନା କର। ଆଜି ଫାଷ୍ଟିଂରେ ସେଟା ବି କର, ପ୍ରଭୁ ଏଇ ବର୍ଷ ପ୍ରଭୁ ମୋ ଜୀବନର ଶେଷ ବର୍ଷ, ଯୋଉ ବର୍ଷ ମୋ ଋଣ କରିବାଟା, ଆଉ ପରେ ଆଗକୁ ଋଣ ମୁଁ କରିବି। ଏ ଗ୍ରୁପ ଋଣ, ଏ ଚିଠି ଡାବୁ, ଏଟା ଆମର ସବୁ କିଲସ ମଧ୍ୟ କୁକୁଡ଼ା ଭଳି ଏଟା ଢାବା ହେଇଥିବ ଏଟା ସବୁଆଡ଼େ। ଆଗେ ଖାଉନଥିଲୁ କି ଆମେ? ଏ ଗ୍ରୁପରୁ ଆଣିଲାର ଖାଇଲୁ କି? ଏ ଗ୍ରୁପରୁ ଆଣିଲାର ପିନ୍ଧିଲୁ କି? ଏ ଗ୍ରୁପରୁ ଆଣିଲାର ଟିକେ ରେଡି ହେଲୁ କି? ନାଇଁ ନା, ସତ ନା ନାଇଁ? ଅନେକ ଜାଗାରେ ମୁଁ ଦେଖିଛି, ଏ ଚିଠିଟାକୁ ବାନ୍ଧିବା ପାଇଁ ସ୍ୱାମୀ ସ୍ତ୍ରୀ ମାରାପିଟ ହେଇ ଛାଡ଼ା କରିଦେଇଛନ୍ତି, ଘର ଦ୍ୱାର ଛାଡ଼ି ପଳେଇଛନ୍ତି। ଆଜି କେତେ ଜଣ ଖାଲି ଥରେ ଗ୍ରୁପ ଋଣ ନେବେ, ତାକୁ ସୁଝିବା ପାଇଁ ହାଟଟାକୁ ଖାଲି କାମ କରିବେ, ଖାଇବା ପାଇଁ କାମ ନାହିଁ। ସପ୍ତାହ ଯାକ କାମ କରିବେ, ଚିଠି ବାନ୍ଧିବା ଖାଲି ବାନ୍ଧିବା ଥିବାର ଅଛି, ଚିଡ଼ିବାଟା ଆଜି ପ୍ରାର୍ଥନା କରିବା ସେଟା ଅଭିଶାପ ଭଳିଆ, ଏଟା ଆଶୀର୍ବାଦ ପରି ନାହିଁ। ପ୍ରାର୍ଥନା କରିବା, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆଶୀର୍ବାଦ କରିବେ। ଆମେ ଯାହା ଯାହା ପ୍ରାର୍ଥନା କରୁଛୁ ପ୍ରଭୁ ଉତ୍ତର ଦେଇଛନ୍ତି, ଦେଇଛନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ, କାରଣ ପ୍ରାର୍ଥନା ଜରିଆରେ ପ୍ରଭୁ ଆମମାନଙ୍କୁ ସବୁ ଯୋଗାନ୍ତି। ଆଉ ଯେତେବେଳେ ଜଣେ ଲୋକ ପ୍ରାର୍ଥନା କରିବା ପାଇଁ ବିଫଳ ହୁଏ, ତାର ଜୀବନର ସବୁ ବିଷୟରେ ବିଫଳ ହେଇଯାଏ। ଯୋଉଦିନ ଆପଣ ପ୍ରାର୍ଥନା କରିନାହାନ୍ତି, ସେ ଦିନର କିଛି ବିଷୟଟା ଭଲ ନଥିବ। ଯଦି ମାସର ପ୍ରଥମ ଦିନରେ ପ୍ରାର୍ଥନା କରିନଥିବେ, ସେ ମାସଟାକୁ ଖରାପ ଥିବ। ରବିବାର ଦିନ ପ୍ରାର୍ଥନା ଯାଇନଥିବେ, ସେ ହାଟଟାକ ସବୁ ପିଲାକେ କୁକୁର ଚାବିଥିବ, ସେ ସ୍ୱାମୀ ଡାବୁକି ନେଇ ଜୁଆରେ ଖେଳି ଦେଇଥିବ, ଏ ଟୋକି କୋଉଠି ବୁଲବୁଲି କରିଦେଇଥିବ। କି ତାର ସମସ୍ୟାଟା? କାରଣ ପ୍ରାର୍ଥନାକୁ ସାଇଡ କରିବା ବୋଲେ ପ୍ରଭୁକୁ ସାଇଡ କରିବା, ସତ ନା ନାହିଁ? ପ୍ରାର୍ଥନା, ଶୈତାନ ଚାହିଁବ ତୁଇ ସବୁ କର, ମାତ୍ର ପ୍ରାର୍ଥନା କର। କାରଣ ପ୍ରାର୍ଥନା କଲେ କଣ ହବ? ପ୍ରଭୁ ନିଜେ ଆସିକି ସବୁ କରିବାକୁ ଚେଷ୍ଟା କରିବେ।
ଆମେ ପ୍ରାର୍ଥନା କଲେ ସେୟା ହୁଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଉ ପ୍ରଭୁ ଯୀଶୁ ମଧ୍ୟ ଶିଷ୍ୟମାନଙ୍କୁ ପ୍ରଚାର କରିବାକୁ ଶିଖାଇ ନାହାନ୍ତି। କଣ ଶିଖାଇଲେ? ପ୍ରାର୍ଥନା କରିବାକୁ ଶିଖାଇଲେ। ପ୍ରଚାର କରି କରି ନରକେ ଯାଇ ହେବ, ଆଉ ପ୍ରାର୍ଥନା କରି କରି ନରକେ ଯାଇ ହେବ ଏଇଟା ଜାଣିବା। ଅନେକ ପ୍ରଚାରକ ମାନେ ସେମାନେ ପ୍ରାର୍ଥନା କରୁନାହାନ୍ତି, ତାଙ୍କୁ ଜଣା ନାହିଁ। ପ୍ରାର୍ଥନା ଦରକାର। ପ୍ରଚାର କରି କରି ନରକେ ଯାଇ ହେବ, ଆଉ ପ୍ରାର୍ଥନା କରି କରି ନରକେ ଯାଇ ହେବ? ପ୍ରାର୍ଥନା ଦରକାର। ପିତରକୁ କହିଲେ ସେଦିନ ରାତିରେ ଯୀଶୁ କହିଲେ, ପ୍ରାର୍ଥନା କର, ପରୀକ୍ଷା ଯେପରି ନ ପଡ। ତାପରେ ନିଦ ଆଇଲା ବେଳକୁ ଦୁନିଆ ମାନେ ଯୀଶୁ ମରବାକୁ ଯାଉଛନ୍ତି, ଆଗେ ନିଦ ଧରିଛି। ଭାବି ଦେଖ କେମିତି ଶିଷ୍ୟମାନେ ଖଟି ଖଟି ଦେଇଛନ୍ତି। ପରେ ଧରବା କଲାରୁ ଚାର ବେଳେ ସେଥିରେ ଦେଇ ପଳେଇଲେ। ଏ ଖଣ୍ଡା ବେଟି କରି ମାଛ ଦେରୁ କାନ କାଟି ପାରିବ? ମାଛ ସିନା କାଟି ପାରିବ, ଆରେ କାନ କାଟି ପାରିବ? ସବୁ ପଳାଇଲେ। ମାନେ ପ୍ରାର୍ଥନା ଯଦି କରିବନି ଜଣେ ଲୋକ, ସେ ଲୋକ ସହଜରେ ପାପରେ ପଡ଼ିବ। ଝିଅମାନେ, ଯଦି ତୁମେ ପ୍ରାର୍ଥନା କରିକି କଲେଜକୁ ଯିବ, ତମକୁ କୌଣସି ପ୍ରଲୋଭନ ଆକ୍ରାନ୍ତ କରିପାରିବ। ତମେ ଟ୍ୟୁସନ ଯିବା ପୂର୍ବରୁ ପ୍ରାର୍ଥନା କରିକି ଯିବ। କାରଣ ଆଜି ଆମେ ଯୋଉ ଜଗତରେ ବାସ କରୁଛୁ, ଏମିତି କୋଉ ଜାଗା ନାହିଁ ଯୋଉଠି ପାପ ନାହିଁ। କୋଉଠି ପାପ ନାହିଁ? ମିଟିଂରେ ପାପ, ଚର୍ଚ୍ଚ ଭିତରେ ପାପ, ଘରେ ଘରେ ପାପ, ବଜାରରେ ଗଲେ ପାପ, ହାଟେ ଗଲେ ପାପ, ହାଟରେ ବସିଗଲା ବେଳେ ବିଟା ସେ ଲୋକ ଝିଅ ଯୋଉଠି ବସିଥିବ କେବେ ସେ ପିଲା କେମିତି କୁଚା କୁଚି ତାର ପାଖରେ ବସା ଆସିବ, ବସିବାକୁ ଜାଗା ନହେଲେ ତାର ବାଟେ ଚଲା ହେଇଥିବ। ଦେଖୁଛ, ଆମେ କହିବା ପାଇଁ ଯେ ଯୋଉଠି ଯିବ ସେଠି ଭଉଣୀମାନେ ଭଲରେ ଜାଣିପାରୁଥିବ, ଲୋକର କଥାବାର୍ତ୍ତା ବି ଠିକ ନଥିବ। ଆମର ଘରେ ଆସିବେ ସିନା ଭାଇନା ବୋଲି ଆସିବେ, ତାର ଉଦ୍ଦେଶ୍ୟ କଣ ଥିବ? ସବୁଆଡ଼େ ପାପ। ଏମିତି ଗୋଟେ ସମୟରେ ଆମେ ବାସ କରୁଛୁ ଏ ଜଗତରେ। ଯଦି ପ୍ରାର୍ଥନା କରିବେ ନାହିଁ, ଆପଣ ବିଫଳ ହେବେ। କିନ୍ତୁ ଦୁଃଖର କଥା କଣ ଯେ ଆମେ ପ୍ରାର୍ଥନା ନ କରି ସବୁ କରିବାକୁ ଶିଖି ଯାଇଛୁ। ଏଇଟା ଏକା ଦୁଃଖ। ପ୍ରାର୍ଥନା ନ କରି ଘର ଚଲାଉଛୁ, ପ୍ରାର୍ଥନା ନ କରି ବେପାର କରୁଛୁ, ପ୍ରାର୍ଥନା ନ କରି ପରିବାର ଚଳାଉଛୁ, ପ୍ରାର୍ଥନା ନ କରି ପିଲାମାନଙ୍କୁ ପଢାଉଛୁ। ମା ମାନେ, ମୋର କଥା ଟିକେ ଶୁଣ। ଯଦି ପିଲା ସାନ ଥିଲା ବେଳେ ତମେ କାନ୍ଦିବ ନାହିଁ, ପିଲା ବଡ଼ ହେଲେ ତମକୁ କାନ୍ଦାଇବ। ସତ କି ନାହିଁ? ସେଥିପାଇଁ ପିଲାମାନେ ସାନ ଥିଲାବେଳେ କାନ୍ଦିବାକୁ ଆରମ୍ଭ କରିବା, ତେବେ ବଡ଼ ହେଲେ ଶାନ୍ତି ମିଳିବ। ଏବେ ମା ମାନେ ସାନ ବେଳେ ପ୍ରାର୍ଥନା କରିନାହାନ୍ତି, ବଡ଼ ହେଲେ ଖାଲି କିଲାଇଲେ। ଏମିତି ପିଲାକୁ ଯଦି ସାନ ବେଳେ ଶାସନ କରିବ ନାହିଁ, ବଡ଼ ହେଲେ ସେ ତମକୁ ଶାସନ କରିବ। ଏବେ ପିଲା ଯଦି, ମୁଁ କହିଲା ବେଳକୁ କହୁଛି, ଯେତେବେଳେ ପୁଅଟା ପ୍ରଥମ ଥର ମଦ ପିଇ ଆସିଲା, ସାଙ୍ଗସାଥି ସହିତ ମିଶି କେମିତି ବି ପିଆ ହେଲା, ତାକୁ ଯଦି ଦାରୁ ଫାର କରି ଦିଟା ପିଟତେ ବୋଲେ ପ୍ରାର୍ଥନା ପଛେ କରତେ, ସେ ଅମାନ୍ୟ ହିଁ ମଦ ପିଇଥିବା ଦାରୁ ଫାରା ସାଙ୍ଗେ ପିଟିଥାନ୍ତେ ବୋଲେ ସେ ଫୁସ୍କି ମଦ ବାହାରିଥାନ୍ତା, ଆଉ ମଦ ଗିଲାସ ଦେଲେ ହାତ ଥର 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 କି ନାହିଁ? ସେତେବେଳେ ନ ମାରିଲାରୁ ଏବେ କଣ ହଉଛି, ସେ ମଦ ପିଇ ଆସି ଦାରୁ ଫାର ଦେଇ ବାପା ମାକୁ ଖୋଜି ବୁଲୁଛି, କେନେ ଗଲେ ବୋଲେ ଏମାନେ ତାର ଘରୁ ଲୁଚି ବୁଲୁଛନ୍ତି। ଏବେ ପିଲା আছে, ତା ଛମି ଯିବି ନାହିଁ, ସାଙ୍ଗାଲକେ ଯିବି ସିନା। ଏଟା କଣ ପାଇଁ ହେଉଛି ନା ପ୍ରାର୍ଥନା ନ କରିବା ଦ୍ୱାରା ଆଉ ଶାସନ। ପ୍ରାର୍ଥନା କରି ତମେ ଯାହାକୁ କୁହ କାମ ହବ, ହେବ କି ନାହିଁ? ତମେ ଥାନାକୁ ଯାଅ, କୋର୍ଟକୁ ଯାଅ, ଅଫିସକୁ ଯାଅ, ଯୋଉଠି ଯାଅ, ପ୍ରାର୍ଥନା କରିକି ଯାଅ। ପ୍ରାର୍ଥନା। ପ୍ରଭୁ ସ୍ୱର୍ଗରେ ଅଛନ୍ତି, କିନ୍ତୁ ଆମକୁ ଗୋଟେ ପାୱାରଫୁଲ ଅସ୍ତ୍ର ଦେଇଛନ୍ତି। କଣ? ପ୍ରାର୍ଥନା। ତୁମେ ଯାହା କିଛି ମାଗିବ ଏଠି, ସ୍ୱର୍ଗରେ ତାହା ସାଧିତ ହବ। ମାଗ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜିଠାରୁ ଆମେ ପ୍ରାର୍ଥନାକୁ ଅଧିକ ଆହୁରି ଗୁରୁତ୍ୱ ଦେବା ପାଇଁ ପ୍ରଭୁ ଆମମାନଙ୍କ ସହିତ ରହି ତାଙ୍କର ମହିମା ଦେଖାନ୍ତୁ। ମାଥିଉ 7 ପର୍ବ 7 ପଦରେ ପଢନ୍ତୁ କେହି ଜଣେ। ମାଥିଉ 7 ପର୍ବ 7 ପଦ।
ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ।
କଣ ଲେଖାଯାଉଛି? ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ। ତାପରେ?
ଖୋଜ, ସେଥିରେ ତୁମେମାନେ ସନ୍ଧାନ ପାଇବ।
ଖୋଜିଲେ ସିନା ପାଇବ ତମେ। ଖୋଜ, କିନ୍ତୁ ସନ୍ଧାନ ପାଇବ। ହଁ।
ଦ୍ୱାରରେ ମାର, ସେଥିରେ ତୁମମାନଙ୍କ ନିମନ୍ତେ
ଦ୍ୱାରରେ ମାର। କବାଟ ପାଖରେ ଠିଆ ହେଇକରି ପ୍ରଭୁ ଖୋଲ, ଖୋଲ ନାହିଁ। ତମର ଘର କବାଟ ପାଖେ ଆସି ମିତ୍ରୀ ମୁଁ 2 ଘଣ୍ଟା ଠିଆ ହେଇଥିବି, ଖୋଲବ କାହିଁକି ବୋଲି ଖୋଲବ କି ସେ ତମକୁ କଣ କରିବା ପାଇଁ ପଡିବ? କରିବା ପାଇଁ। ଆଉ କେତେ ଜଣ କଣ କରିବେ, ଥରେ କବାଟ ମାରିକି ପଳେଇ ଦିଅନ୍ତି। ଦେଖିଛନ୍ତି, ସେ ଖୋଲି ଦେଖିଲା ବେଳକୁ ସାନ ସାନ ପିଲା, ଖେଳିବା ପିଲା ଦେଖି କବାଟ ଡକ୍ କରି ପଳଉଥିଲେ। କିଏ ରେ ସେଟା ଗଲାରୁ କିଏ ତାରି ଆସେ, ସେମିତି ନାହିଁ। ଦ୍ୱାରରେ ମାରିବ, କବାଟ ଖୋଲିଲା ପର୍ଯ୍ୟନ୍ତ, ତୁମେ ଭିତରେ ଅଲଗା ପର୍ଯ୍ୟନ୍ତ କଣ କରୁଛ ଅଛି ଅପେକ୍ଷାରେ। ପ୍ରାର୍ଥନା ସେତେବେଳେ ଯାଏ କରିବା ଯେତେବେଳେ ଉତ୍ତର ଆସୁନାହିଁ। ଦ୍ୱାର ସେତେବେଳେ ଯାଏ ମାରିବା ଯେତେବେଳେ ଦ୍ୱାର। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମମାନଙ୍କର ସାଧାରଣ ପ୍ରାର୍ଥନା କେମିତି ଅସାଧାରଣ କାର୍ଯ୍ୟ କରିବା ଆମକୁ ଜଣା ନାହିଁ। ସେଦିନ ଏଲିୟ ପ୍ରାର୍ଥନା କରୁଛନ୍ତି ବର୍ଷା ବନ୍ଦ ହେବା ପାଇଁ। ବର୍ଷା ବନ୍ଦ। ଅଗ୍ନି ଆଣିବା ପାଇଁ ପ୍ରାର୍ଥନା କରୁଛନ୍ତି, ଅଗ୍ନି ଆସୁଛି। ସେମାନେ ଅଗ୍ନି ଦେବତାକୁ ମାନୁଛନ୍ତି। କିଏ ସେ? ବାଲର ଦେବତା ହଉଛି ଅଗ୍ନି ଦେବତା। ଆମର ଗୋଟେ କହୁଛନ୍ତି ନା ଅଗ୍ନି ଗଙ୍ଗା ମା ବୋଲିକରି, ସେମିତି ସେମାନେ ଅଗ୍ନି ଦେବତାକୁ ମାନବା ଲୋକ ଥିଲେ। ହେଲେ ଭାବିଲେ ଅଗ୍ନି ତ ଡାକିଦେଲେ ବାହାରି ଆଇବ ବୋଲି, କୋଉଥିରେ ଆଇବ ଅଗ୍ନି? ଆସି ନାହିଁ। ସବୁ ଲୋକ ମାରା ଚୋପା କାଟା କୁଟି ବିଧା ମାରା ହେଇ ପ୍ରାର୍ଥନା କଲେ କିଛି ଆସିବ। ତାପରେ ଏଲିୟ ମିଶା କଣ କମ ଲୋକ କି? ଖିଜରାଲା ପରେ କଥା ହଉଛନ୍ତି କଣ ବୋଲିକରି, ଡାକା ବୁଲବାକୁ ଯାଇଥିବେ କାହିଁକି କୋଉ ବାଟେ, ଟିକେ ପାଟି କରି ଡାକ। ଶୋଇଥିବେ କେ ଜାଣେ, ବିଶ୍ରାମ ନଉଥିବେ, ଡାକ। ଆହୁରି ଅଧିକ ଚେତ୍ରି କରି ଡାକଲେ କୋଉଠି ଥିବ? ଥିଲେ ତ ଓଏ ବୋଲବ, ବାବଡ଼ା ହଉ କି ବାବଡ଼ି ହଉ, ନଥିଲେ କୁହନ୍ତି କାନ ଭଲ କରି ବନାଇଲେ ଶୁଣିବ କି? ହାତୀ କାନ ଥିଲେ ଶୁଣିବ କି? ଥିଲେ ତ ଶୁଣିବ। ସେ ହେବ ତମର ମୁଣ୍ଡରେ ତ ଛେଳି ମୁଣ୍ଡ ଲଗାଇଦେଲେ କେମିତି ହେବ? ତମେ ହେବ କି? ଛେଳି ମୁଣ୍ଡ ଅଲଗା, ମଣିଷ ମୁଣ୍ଡ ଅଲଗା। ଏଟା କାତାନିରେ ଭଲ ଲାଗେ। କିନ୍ତୁ ଏଲିୟ ଯେତେବେଳେ ପ୍ରାର୍ଥନା କଲେ, ଏଲିୟ କଣ କଲେ? ଚାରିଆଡ଼େ ଗାତ କଲେ ଆରେ ପାଣି ଢାଲାଇଲେ, ସବୁକେ ପାଣି ଭିଜାଅ। ତମେ ତ ଶୁଖିଲା କାଠକେ ଜୟ ଲଗାଇ ପାରିଲ ନାହିଁ, ଏବେ ପାଣି ଢାଲ, କଞ୍ଚା କର, ଏଟାକୁ ଭିଜ, ମୁଇଁ ଡାକିବି। ଆମର ପରମେଶ୍ୱର ଅଗ୍ନିରେ ଉତ୍ତର ଦେବା ପରମେଶ୍ୱର, ଅସାଧ୍ୟକୁ ସାଧ୍ୟ କରିବା ପରମେଶ୍ୱର। ସେଇଦିନ ଦାନିଏଲକୁ ସିଂହ ଗାତରେ ପକାଇବେ ବୋଲି ଚାରିଆଡ଼େ କଥା ହେଲା। ଦାନିଏଲର କାନରେ ବିଷ ପଡ଼ିଲା। ଦାନିଏଲ କିଏ ଆସି କହିଥିବ, ଦାନିଏଲ ଦେଖ, ଏଠି କିଏ ଗୋଟେ ଭଲ ଲୋକ ଶାନ୍ତ ଥିବ ନା ତାର, ସବୁ ତ ଖରାପ ଲୋକ ନଥିବେ। କିଏ ଗୋଟେ ଆସି କହିଥିବ, ଦାନିଏଲ, ଏଠି ଏମିତି ଚର୍ଚ୍ଚା ଚାଲିଛି ରାଜପ୍ରସାଦରେ ଯେ ତମକୁ କଣ କରାହବ ସିଂହ ଗାତରେ, ଦୟାକରି ଗୋଟେ 2 ଦିନ କି 3 ଦିନ ପ୍ରାର୍ଥନା। ମୋ ରିକ୍ୱେଷ୍ଟ ଶୁଣନ୍ତୁ। ଆଗେ ଯଦି କିଏ କହିବେ, ହେଲେ ପ୍ରାର୍ଥନା କରା ନାହିଁ, ଭୟଙ୍କର ପରିସ୍ଥିତି ହେଲା ଅଛି, ଅଳ୍ପ ବନ୍ଦ କର, କବାଟ ବନ୍ଦ ଥାପି ଦେବେ, ପ୍ରାର୍ଥନା ନାହିଁ, ବାଟ ନାହିଁ, ଉଠିଥିବ କି ନା? କିନ୍ତୁ ଦାନିଏଲ ତ ସେମିତି ନାହିଁ। ସେ କୋଉ ସିଂହକୁ ଡରବ? ଯେ ସିଂହକୁ ସୃଷ୍ଟି କରିଛନ୍ତି ତା ପାଇଁ ପ୍ରାର୍ଥନା କରୁଛି। ଆମେ ଜଗତର ସବୁଠାରୁ ପାୱାରଫୁଲ ଲୋକ, ଯାହାକୁ ସ୍ୱର୍ଗ ଆଉ ପୃଥିବୀର ସବୁ ଅଧିକାର ଦିଆଯାଇଛି। ଯୀଶୁ କଣ ବୋଲି କହୁଛନ୍ତି? ସ୍ୱର୍ଗ ଆଉ ପୃଥିବୀର ସମସ୍ତ ଅଧିକାର ମତେ ଦିଆଯାଇଛି ବୋଲୁଛନ୍ତି। ଏ ବାକିଟା ମାନଙ୍କୁ ତ ଗାଁର ସରପଞ୍ଚ, ୱାର୍ଡ ମେମ୍ବର, ଜିଲ୍ଲାପାଳ, ରାଜ୍ୟପାଳ, ମନ୍ତ୍ରୀ, ଗଭର୍ଣ୍ଣର, ପ୍ରଧାନମନ୍ତ୍ରୀ, ଗୋଟେ ଗୋଟେ ଏରିଆର ଏଟା। ଯୀଶୁ କିଏ? ସ୍ୱର୍ଗ ସବୁ ଅଧିକାର, ପୃଥିବୀର ପୁରା ପୃଥିବୀର ଅଧିକାର ତାଙ୍କୁ ଦିଆଯାଇଛି। ସେମିତିକା ପ୍ରଭୁଙ୍କ ନାଁରେ ଆମେ ମାଗୁଛୁ ବୋଲେ ଆମର ପାଖରେ କେମିତି ଗୋଟେ ଚେକରେ ସେ ସନ୍ତ କରି ଦେଇଦେଇଛି, ଖାଲି ଭାଙ୍ଗାଇ କରି ଆଣିବା ଟଙ୍କା। ଯୀଶୁଙ୍କ ନାମରେ ସବୁ ହେଇପାରିବ। କିନ୍ତୁ ଆମର ପ୍ରାର୍ଥନା କେମିତି? ପ୍ରାର୍ଥନା ମିଶା କରିବୁ, ଅବିଶ୍ୱାସ ମିଶା କରିବୁ କି ନାହିଁ? କୋଉଠି ହେବ? ପ୍ରଭୁ, ମତେ ଋଣ ସୁଝିବା ପାଇଁ ସାହାଯ୍ୟ କର ରାଜା। 42,000 ଟଙ୍କା ଅଛି। ଜଣେ ଭାଇ କହୁଥିଲେ, ଆଜ୍ଞା, ଆମେ ବହୁତ ଋଣ ହେଇଯାଇଛି ଆଜ୍ଞା, ଟିକେ ପ୍ରାର୍ଥନା କର। ମୁଁ କହିଲି, କେତେ? ବେଶୀ ଆଜ୍ଞା। ବେଶୀ ବୋଲେ କେତେ? ବୋଲେ 7 ଲକ୍ଷ ପାରା। 7 ଲକ୍ଷ ପାରା ନାଇଁ, ହିସାବ କରିବ କେତେ? ସେ ଭାବିଲା ମୁଇଁ ଦେବି କେମିତି ଗଲା। ମୁଁ କହିଲି, ହିସାବ କର। ସେ ହିସାବ କର। ସକାଳେ ମତେ କହୁଛି, ଆଜ୍ଞା, 7 ଲକ୍ଷ ନା ଆଜ୍ଞା, 8,04,500 ଟଙ୍କା ହେଇଛି। ମୁଁ କହିଲି, ସେ କାଗଜ ହାତ ରଖି ପ୍ରାର୍ଥନା କର, ପ୍ରଭୁ, ମୋର ଏତିକି ଋଣ ଅଛି, ଋଣ ସୁଝିବା ପାଇଁ ସାହାଯ୍ୟ କର। ଆମେ କହୁଛୁ, ପ୍ରଭୁ ଦୟା କର ରାଜା, ପଇସା ଦିଅ, ପଇସା ଦିଅ ବୋଲେ 300, 400, 500 ଦେବେ। ତମେ କେତେ ଦିଅ ସେଟା କହିଲେ ହେବ। ସେମିତି ସେ ଅନ୍ଧ ଲୋକ କହୁଛି, ପ୍ରଭୁ ମତେ ଦୟା କର। ପ୍ରଭୁ କହିଲେ, ଦୟା କର ବୋଲେ କି କହ? ଦୟା କର ବୋଲେ କେତେ ଅଛି?
କଣ ସେ କହୁଛି? ପ୍ରଭୁ ଯେପରି ମୋ ଦୃଷ୍ଟି ଦେଖ। ଆପଣଙ୍କ ପ୍ରାର୍ଥନାଟା ପଏଣ୍ଟ ହିସାବରେ ଥିବାର ଅଛି। ଆମର ପ୍ରାର୍ଥନା କେମିତି? ପ୍ରଭୁ, ତମକେ ସବୁ ଜାନା ନା ଜାନା ନାହିଁ। ପ୍ରଭୁ, ତୁମେ ସବୁ ଜାଣିଛ। ପ୍ରଭୁ, ତମେ କିସଟା କହିବି ତା ପ୍ରଭୁ ଆମେନ୍ ବୋଲେ ହବ କି ନାଇଁ? ଗୋଟି ଗୋଟି କରି କହିବା ଅଛି। ଭଉଣୀମାନେ, ଆପଣମାନଙ୍କ ସମସ୍ତଙ୍କର ମନେ ଥିବ, ଆପଣ ଯାଇଥିବେ, ଚୁଡ଼ି ଦୋକାନ ଯାଇଥିବେ, ପ୍ରାର୍ଥନା କରିବେ, ପ୍ରଭୁ, ଗୋଟେ ପିଙ୍କ କଲର ନେଲ୍ ପଲିସ ମିଳୁ ରାଜା ବୋଲେ, ମିଳିବ କି ନାହିଁ? ଆଣିଛନ୍ତି କି ନାହିଁ? ପ୍ରଭୁ, ଗ୍ରୀନ କଲର ଚୁନି ରାଜା, ମିଳିଛି। ପ୍ରଭୁ, ଯାଉଛି ରାଜା, ମୋର ପାଦ ସାଇଜର ଭଲ ଜୁତା ମିଳିଛି କି ନାହିଁ? ମିଳିଛି। ଆମେ ଯୋଉଟା ସ୍ପେସିଫିକ ପ୍ରାର୍ଥନା କରୁଛୁ, ପ୍ରଭୁ ସ୍ପେସିଫିକ ଉତ୍ତର ଦେଇଛି। ହାଲେଲୁୟା। ତ ଆମର ମାଗବାଟା ଆମେ ସମାନ ଥିବା ଗେମରାଇବାର ନାହିଁ। ବୋଲେ ପ୍ରଭୁ ଆରି ପ୍ରଭୁ କହିବେ, ଏ ତ କନଫ୍ୟୁଜ ଅଛି, ଆମେ କିଏ ଲୋଡ଼ା ପାଇପାରୁଛି। ଜଣେ ବାହା ପାଇଁ କହୁଛ, ପ୍ରଭୁ, ସେ ପିଲାଟା ପ୍ରଭୁ ତୁମକୁ ଜାଣିଥିବାର ଅଛି, ପବିତ୍ର ଜୀବନ କାଟିଥିବାର ଅଛି, ତାର ଚରିତ୍ର ଭଲ ଥିବାର ଅଛି, ସବୁ କୁହ, ଗୋଟେ ଗୋଟେ କୁହ। ପ୍ରଭୁ, ସୁନ୍ଦର ଥିବାର ଅଛି ରାଜା, ସୁନ୍ଦରଟା ଦେବେ, ଖାଲି ସୁନ୍ଦରଟା। ଅନେକ ପୁଅମାନେ କିଛି ଦେଖିବେନି, ସୁନ୍ଦର ଝିଅ ବୋଲି ବିବାହ ଦେବେ। ଦେଖିବା ସିନା ସୁନ୍ଦର, ତାର ଗୁଣ ମଧ୍ୟ କେମିତି ଅଛି? କିନ୍ତୁ କେତେ ଜଣ କଳା ଥିବେ, ଗୁଣ କେମିତି ଥିବ? ଆଗେ ଖାଲି ସୁନ୍ଦରଟା ଦରକାର, ସୁନ୍ଦରଟା ବିବାହ ଏବେ ଚାଟୁଛି। ମୋର କହିବାର ଉଦ୍ଦେଶ୍ୟ କଣ? ଆପଣଙ୍କ ପ୍ରାର୍ଥନା ସ୍ପେସିଫିକ ଥିବାର ଅଛି, ନିର୍ଦ୍ଦିଷ୍ଟ ଭାବରେ ପ୍ରାର୍ଥନା କରିବାର ଅଛି। ପ୍ରଭୁ, ଏଇଟା ମୁଁ ସାକ୍ଷ୍ୟ ଶୁଣିଛି। ଥରେ ଜଣେ ଲୋକ କହିଲା, ପ୍ରଭୁ, ମତେ କାହାର ଗୋଟେ ଦିଅ ରାଜା। 6 ମାସ ଉତ୍ତର ନାହିଁ। ପ୍ରଭୁ କହିଲେ, ପ୍ରଭୁ, ମୁଁ ମାଗିଥିଲି କାର? ପ୍ରଭୁ କହିଲେ, କୋଉ କମ୍ପାନୀ ତୁ ତ କହିଲୁ ନାହିଁ। କମ୍ପାନୀ କହିଲା, ତାପରେ କଲର କହିଲା, ତାପରେ ସେଟା ମୁଁ କହିଲା, ପ୍ରଭୁ, ଘର ଦିଅ ବୋଲେ କେମିତି ଘର? ତିନି ଘର କି ଚାର ଘର? ଆମେ ଖାଲି ସରକାର ଦେବା 2 ଲକ୍ଷ କା ଫାଡ଼ି ଜଗିଛୁ, ମିଲେ ନାହିଁ। ସେ ଅଦା ସେ ଖାଇଛି, ଅଦା କେ ଖାଇଛି କି ତାକୁ ଜାନା, ସେ ଛିଡ଼ିବ ମିଶା। ପ୍ରାର୍ଥନା କରନ୍ତୁ, ସ୍ପେସିଫିକ ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। କାରଣ ଆମେ ପ୍ରାର୍ଥନା କଲେ କଣ ହୁଏ? ଇଭେନ ମୃତ ବ୍ୟକ୍ତି ମଧ୍ୟ ଜୀବନ ପାଏ ପ୍ରାର୍ଥନା ଦ୍ୱାରା। ପ୍ରାର୍ଥନା ଦ୍ୱାରା ଦେଶ ପରିବର୍ତ୍ତନ ହୁଏ। ପ୍ରାର୍ଥନା ଦ୍ୱାରା ବନ୍ଧ୍ୟା ମଧ୍ୟ ସନ୍ତାନ। ଏବେ ଗୋଟେ ମିଟିଂରେ ଗୋଟେ ଭଉଣୀ ଆସି କହୁଛି, ଆଜ୍ଞା, ମତେ ପିଲା ହେବ ନାହିଁ ବୋଲି କହୁଛନ୍ତି ଆଜ୍ଞା, ମତେ ଥାଇରଏଡ ଅଛି। ମୁଁ କହିଲି, କିଏ କହିଲା? ନାଇଁ, ଲୋକମାନେ କହୁଛନ୍ତି। ଲୋକମାନେ କହିଲେ କିସଟା ହେବ? ପିଲା ଦେବା ଲୋକ ପ୍ରଭୁ। ମୋର ପରିବାରରେ ଜଣଙ୍କର ଥାଇରଏଡ ସ୍କୁଲ ପଢିଲା ବେଳକୁ ଥିଲା। ଦୁଇଟା ସୁନ୍ଦରା ସୁନ୍ଦରା ପିଲା ଅଛନ୍ତି। ପରମେଶ୍ୱର ଅସମ୍ଭବକୁ ସମ୍ଭବ, ଅସମ୍ଭବ ଅସମ୍ଭବ करने वाला ସେ ଆମର ପ୍ରଭୁ ଅଟନ୍ତି। ଇତି ଖାନା ଖାଇ କରି ଭୁକେ ଟାଙ୍ଗି ହେଇ ବସିନୁ ଆମେ ଫାଷ୍ଟିଂରେ। କାହିଁକି ବସିଛୁ? ପ୍ରଭୁର ମହତ୍ କାର୍ଯ୍ୟ କରିବେ। କେତେ ଆସିନଥିବେ, ଏବେ ନ ଯାଇ ସହଜକେ ଯିବି। କେମିତି ଲାଗୁଛି? ଓଭେନରେ ବସିଲା ପରା ଲାଗୁଛି। କାହିଁକି ବସିଛୁ? ପ୍ରଭୁ, ତୁମେ ଗୋଟେ ମହାକାର୍ଯ୍ୟ। ଗତ ଦିନ ମାନଙ୍କର ଫାଷ୍ଟିଂ କରିଛି, ତୁମେ କରିନାହ, କିନ୍ତୁ ଏଥର ତୁମେ କରିବ। ତୁମେ ନ କରିବା ପର୍ଯ୍ୟନ୍ତ ମୁଁ ନୀରବ ରହିବି ନାହିଁ, ମୋର ଅଶ୍ରୁ ଶୁଖିବ ନାହିଁ। ହାନ୍ନା କାନ୍ଦୁଛି, କିନ୍ତୁ ଯେତେବେଳେ ପ୍ରତିଶ୍ରୁତି ପାଉଛି, ତାପରେ କାନ୍ଦୁ ନାହିଁ, ଯାଇ ମୁହଁ ଧୋଉଛି, ଆନନ୍ଦ କରୁଛି ଆଉ ପ୍ରଭୁ ସନ୍ତାନ ଦେବ। ସେ ଆପଣଙ୍କ ପ୍ରାର୍ଥନାର ଉତ୍ତର ନ ଆସିବା ଯାଏ ଆପଣ ଆନନ୍ଦ କରନ୍ତୁ। କଣ ଲେଖା ଅଛି? ତୁମେ ପାଇଅଛ ବୋଲି ବିଶ୍ୱାସ କର, ସେଥି ତୁମକୁ ପାଇଛ ବୋଲି ବିଶ୍ୱାସ କର। ଆମେ ପ୍ରାର୍ଥନା କରୁଛୁ, ହେବ କି ନାହିଁ, କୋଉଠି ହେବ? ସ୍ୱାମୀ ମଦ ପିଉଛି, ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ମୋ ସ୍ୱାମୀକୁ ପରିବର୍ତ୍ତନ କରିଦିଅ ରାଜା। ପରେ ମନେ ଆସୁଛି, ତୁଇ ବେଶୀ ଏ ମଦୁଆ ହେବ ନାହିଁ, ମୁଇଁ ଭାସି ଗଲି, ଏ ମଦ ପିଇ ପିଇ ମରବା ବୋଲି ଆମ ମାଇଣ୍ଡରେ ସେଟା ବିଶ୍ୱାସ ନାହିଁ। ଆପଣ ପରିସ୍ଥିତିକୁ ଦେଖନ୍ତୁ ନାହିଁ, ପ୍ରଭୁଙ୍କୁ ବିଶ୍ୱାସ କରିବା ଲୋକ, ପ୍ରାର୍ଥନା କରିବା ଲୋକ, ସେ ପରିସ୍ଥିତିକୁ ଦେଖିବ ନାହିଁ, ସେ ପ୍ରଭୁଙ୍କୁ ଦେଖିବ। ଥରେ ଜଣଙ୍କ ଘରେ ଯାଇଥିଲି, ଗୋଟେ ଭାଇ ହେଲମେଟ କିଣିବା ରଖିଦେଇଛନ୍ତି। ମୁଇଁ କହିଲି, ଗାଡ଼ି ଗୁଡ଼ା କିଣିଛି କାହିଁକି ବୋଲି। କି ଭାଇ, ଗାଡ଼ି କିଣିଲ, ମିଠା ମିଠି ଦେଲ ନାହିଁ? ନାଇଁ ଆଜ୍ଞା, ଗାଡ଼ି ନାହିଁ, ହେଲମେଟ ଆଗେ କିଣି ଆଣିଛି। ସେ ହେଲମେଟ କିଣି ଆଣି ପ୍ରଭୁ କଣ କହୁଛି? ପ୍ରଭୁ, ମୋର ପାଖେ ଯେତିକି ଦାମ ଥିଲା ରାଜା, ହେଲମେଟ କିଣିଛି, ଏବେ ତମେ ଗାଡ଼ି ଗୋଟେ ଦିଅ। ହାଲେଲୁୟା। ସେଟା ବିଶ୍ୱାସ କି ନାହିଁ? ସେଇଟା ବିଶ୍ୱାସ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ।
ମହତ୍ ମହତ୍ କାର୍ଯ୍ୟ ପ୍ରଭୁଙ୍କ ପାଇଁ କରିବା। ପ୍ରଭୁ ଆମମାନଙ୍କୁ ସେପରି ଭାବରେ ବ୍ୟବହାର କରନ୍ତୁ। ଆଗକୁ ମଧ୍ୟ ପ୍ରଭୁ ସେଭଳି ଭାବରେ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି। ଆମର ପ୍ରାର୍ଥନା ଯେମିତି ଥିବ, ଶୁଣନ୍ତୁ, ଆମର ପ୍ରାର୍ଥନା ଯେମିତି ଥିବ, ଆମ ଜୀବନ ମିଶା ସେମିତି ଏକା ଥିବ, ଆମର ଘର ମିଶା ସେମିତି ଏକା ଥିବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜିର ସମୟ ସବୁଠୁ ବଡ଼ କଥା କଣ? ଆମର ମଣ୍ଡଳୀରେ ସବୁ ଭଲ ଭଲ ବିଷୟ ଅଛି, କିବୋର୍ଡ ଅଛି, ଡ୍ରମ୍ ଅଛି, ଆଉ କରେଣ୍ଟ ଅଛି, ଭଲ ଘର ଅଛି, ସବୁ ବିଷୟ ହେଇଗଲା ବେ ଉଣା ଅଛି କିସଟା? ପ୍ରାର୍ଥନା। ପ୍ରାର୍ଥନା ଉଣା ଅଛି। ପ୍ରାର୍ଥନା ଯୋଉଠି ଉଣା ଅଛି, ପ୍ରଭୁଙ୍କର କାର୍ଯ୍ୟ ମଧ୍ୟ ସେଠି ଉଣା ଥିବ। ପ୍ରାର୍ଥନା ଆପଣଙ୍କ ପରିବାରର ମୂଳଦୁଆ ହେବା ଦରକାର। ମଣ୍ଡଳୀ କେମିତି ଆରମ୍ଭ ହେଲା ଜାଣିଛନ୍ତି? ପ୍ରାର୍ଥନା। ପବିତ୍ର ଆତ୍ମା କାହାକୁ ଦିଆଯାଏ? ପ୍ରାର୍ଥନା କରିବାକୁ ଦିଆଯାଏ। ସବୁ ଦିଆଯାଏ। ପ୍ରଭୁ ମତେ ଦିଅ, ଗୋଟେ ଦିନ ପ୍ରାର୍ଥନା କଲେ ହେବନି। ପ୍ରାର୍ଥନା ରହିଥିବାର ଅଛି, ପବିତ୍ର ଆତ୍ମା ମିଳିବେ। ଆଉ ପବିତ୍ର ଆତ୍ମା ମିଳିଲା ପରେ ସେ ଲୋକ କଣ କରିବ? ସାକ୍ଷୀ ହେବ। ଯୋଉଠି ଯିବ ସେ, କୁଲି କରିବା କଲେ ବି ସାକ୍ଷୀ ହେବ, ବେପାର କରିବା କଲେ ସେ ଯୋଉଠି ଯିବ ସେ ପ୍ରଭୁଙ୍କ ପାଇଁ ସାକ୍ଷୀ ହେବ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ ମୁଁ ତୁମ ପାଇଁ ସାକ୍ଷୀ ହେବି। ସବୁ ଜାଗାରେ କହିବା ପାଇଁ ସୁଯୋଗ ମିଳିବ ନାହିଁ। ଆମର ଜୀବନ ଦେଖି ଲୋକ ଜାଣିବାର ଅଛି। ଆମକୁ କହିବାକୁ ପଡିବ ନାହିଁ, ଆମର କାମ ଦେଖି ଜଗତ ଜାଣିବ ଆମେ ଯୀଶୁ। ଆମର କାର୍ଯ୍ୟ ଦେଖି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। କିନ୍ତୁ ଦୁଃଖର କଥା କଣ? ଯେତେବେଳେ ଆମେ ପ୍ରାର୍ଥନାକୁ ଉପେକ୍ଷା କରୁଛୁ, ତାର ମାନେ ଆମେ ପ୍ରଭୁଙ୍କୁ ଉପେକ୍ଷା କରୁଛୁ। ମୁଁ ଆପଣ କହୁଥିଲି ଯେ ଆମେ ପ୍ରାର୍ଥନା କରିବା ଦ୍ୱାରା ପ୍ରଭୁ କାର୍ଯ୍ୟ କରନ୍ତି। ଅନେକ ଥର କଣ ହୁଏ, ଆମେ ପ୍ରାର୍ଥନାକୁ, କାରଣ ଏଇ ଯୁଗଟା ହଉଛି ପ୍ରାର୍ଥନାର ଯୁଗ, ପବିତ୍ର ଆତ୍ମାଙ୍କ ଯୁଗ ହଉଛି ପ୍ରାର୍ଥନା ଯୁଗ। ଏ ପ୍ରାର୍ଥନାର ଯୁଗରେ ପବିତ୍ର ଆତ୍ମା ଅଛନ୍ତି। କଣ ପାଇଁ ଅଛନ୍ତି ସେ? ପ୍ରାର୍ଥନାକାରୀମାନଙ୍କୁ ସାହାଯ୍ୟ କରିବା ପାଇଁ। କଣ ପ୍ରାର୍ଥନା କରିବାକୁ ହବ ଆମେ ଜାଣା ନାହିଁ। ଆମର ସେଣ୍ଟେନ୍ସ ବି ଠିକ ନଥିବ, ଆମର ୱାର୍ଡ ମିଶା କିଟା କହିବ, କିଟା କହିବ ଆକୁ ଜଣା ବି ନାହିଁ। ପ୍ରଭୁ ମତେ ଡିବେଟ ହେଇଛି ରାଜା ବୋଲେ, ଆଗେ କୋଉଠି ଡିବେଟ? ଡାଇବେଟିସ୍ ହେଇଛି ତାକେ। ତା କବିତା ତ ନାଇଁ ନାଇଁ, ସେ ଡିବେଟ ନାହିଁ, ସେ ଡାଇବେଟିସ୍ ବୋଲି। ଥରେ ଭଉଣୀ କହୁଥିଲେ, ପ୍ରଭୁ ମତେ STD ହେଇଛି, STD ହେଇଛି, ଏସିଡିଟି, ପେଟ ଜଲା ପୋଡ଼ା ହଉଛି, ଟିକେ ଭଲ କରି କହି ବୋଲି STD, STD debate ନାହିଁ। ତ କିଏ ବୁଝିବେ ଏଟା? ପ୍ରଭୁ ବୁଝିବେ। ଏବେ ସାନ ପିଲା ଦେଖନ୍ତୁ, ମାକୁ କହୁଥିବ, ବାବା ଆମେ ବୁଝିପାରିବୁ କି? ଏବେ ନାନୀ ତୋର ବାବୁ କିସଟା କହୁଛି? ତା ବା ତା ତା ବା ନାଇଁ ଲୋ, ଖାଇବି ବୋଲି କହୁଛି। ତାର ମା ବୁଝୁଥିବ ସତ କି? ବାକି ବୁଝିପାରିବେ କି ଯେ କିସ୍ କିସ୍ କହୁଥିବ? ଆବା ତା ବା ତା କିସଟା କହୁଛି? ପା ବୋଲି କହୁଛି। ଆମର ପ୍ରଭୁ କଣ କରନ୍ତି? ଆମର ସବୁ ଭାଷାକୁ ବୁଝନ୍ତି। ଯଦି ଖାଲି ପ୍ରଭୁ ଯଦି ତେଲୁଗୁ ବୁଝୁଥାନ୍ତେ, କେମିତି ହେତା? ଆଗେ କହିଲେ ସବୁ ତେଲୁଗୁ ଶିଖା ନାଇଁ। ଯଦି ପ୍ରଭୁ ହିବ୍ରୁ ଭାଷା ଜାଣିଥାନ୍ତେ, ପ୍ରଭୁ କହିଥାନ୍ତେ, ମତେ ହିବ୍ରୁ ଭାଷା କଥା ନା କିଛି ଭାଷା, ନହେଲେ ଗ୍ରୀକ ଆଟା କୁହ, ମରିଯାଇଛୁ କି ନାହିଁ? ଇଂଲିଶରେ କୁହ ବୋଲେ ଯାଇଥାନ୍ତୁ କି ନାହିଁ? ମୁଇଁ ପ୍ରାର୍ଥନା ନ କରି ଜାଣିନି, ତମେ ପ୍ରାର୍ଥନା ମୋ କାକୁ ଇଂଲିଶ ଜାଣ। କିନ୍ତୁ ପ୍ରଭୁ ଆମର କେମିତି, ଆମେ ଯେମିତି କହିଲେ ମିଶା ଶୁଣିବେ, ଆଉ ନ କହିଲେ ମିଶା ଶୁଣିବେ। ହାନା ପ୍ରାର୍ଥନା କରୁଛି, କିଛି କହୁନାହିଁ, ଖାଲି ଆଖି ବାଟେ ପାଣି ତର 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 ମଲି ଯାଉଛି, କିଛି କହୁନାହିଁ ସେ। ଆମର ଅଶ୍ରୁକୁ ବି ପ୍ରଭୁ ବୁଝନ୍ତି। ଆମର କାନ୍ଦଣା ଆଶ୍ରୁ ଆମର ସ୍ୱାମୀ ବୁଝିପାରିବନି, ଆମର ପିଲା ବୁଝିପାରିବ ନାହିଁ, ଆମର ବାପା ବୁଝିପାରିବ ନାହିଁ, ମା ମିଶା ବୁଝିପାରିବ ନାହିଁ। ଝିଅ କାନ୍ଦୁଥିଲେ, କି ତାଲ କାନ୍ଦୁଛୁ ତ, ଖାଇବାକୁ ନା କରୁଛୁ, ପିନ୍ଧିବାକୁ କାହିଁକି କାନ୍ଦୁଛୁ କି? ସେ ବୁଝିପାରିବନି। ସ୍ତ୍ରୀ କାନ୍ଦିଲା ବେଳକୁ ସ୍ୱାମୀ କହିବ, କାନ୍ଦଲାନି, ତୋକେ କିସଟା ଅନା କରୁଛି? ତାର ଘର ଦେଖ, ତା ସ୍ୱାମୀ ତୋତେ କୋଉଟା ଅନା କରୁଛି ନା, ସବୁ ଦଉଛି, କାନ୍ଦୁଛି ଚୁପଚାପ ଚୁପଚାପ। ବେଳେ ବେଳେ ମା ମାନେ କାନ୍ଦୁଥିଲେ, ପିଲାମାନେ ଆସିଗଲେ ପାଖେ ବସି ପୁଛି ଦଉଥିଲେ, କାନ୍ଦ ପ୍ରାର୍ଥନା କାନ୍ଦୁଥିଲେ। ମୁଁ ଥରେ ଗୋଟେ ଜଣଙ୍କ ଘରେ ପ୍ରାର୍ଥନା ଚାଲିଛି, ମୋର ଆଖି ଆଡ଼କୁ ପାଣି ବାହାରୁଛି। ଗୋଟେ ସାନ ଝିଅ ଦେଖିଲା, ଆଜି କାନ୍ଦୁଛି ବୋଲି ରୁମାଲ ଆଣି କରି, ଓ ଲୋ ଓ ଓ, କାନ୍ଦନା କାନ୍ଦନା ବୋଲି ମତେ ପୁଛି ଦଉଛି। କାରଣ ଛୁଆମାନେ ବୁଝିବେନି ଆମେ କାହିଁକି କାନ୍ଦୁଛୁ ବୋଲି, କିନ୍ତୁ ଆମର କାନ୍ଦବାଟା କିଏ ବୁଝିବେ? ଆମର ପ୍ରଭୁ ବୁଝିବେ। Hallelujah, hallelujah. ଆମେ କଣ କରୁଛୁ? ମନ୍ତ୍ରୀ ପାଖରେ ଯାଇ କାନ୍ଦୁଛୁ, କୋ ଅଫିସରେ ଯାଇ କାନ୍ଦୁଛୁ, କୋ ପୋଲିସ ଥାନା ଯାଇ କାନ୍ଦୁଛୁ, ଉଦାହରଣ ପାଇଁ କାହା ପିଲାଇ ବସି କାନ୍ଦୁଛୁ। ସେ କାନ୍ଦଟା ଛାଡ଼ବାର ଅଛି। କଣ କରିବାର ଅଛି? ଭଉଣୀମାନେ, ଆପଣ ରାନ୍ଧିବା ପାଇଁ ଯଦି ରାଇଟ୍ ଟାଇମ୍ ଅଛି, ଖାଇବା ପାଇଁ ରାଇଟ୍ ଟାଇମ୍ ଅଛି, ନିତ୍ୟକର୍ମ ପାଇଁ ରାଇଟ୍ ଟାଇମ୍ ଅଛି, ସେ ପ୍ରାର୍ଥନା ପାଇଁ ଟାଇମ୍ ଥିବା।
ଆଉ ବିଶେଷ କରି ଆପଣମାନେ ଯେତେବେଳେ ଘର କାମ ଆରମ୍ଭ କରିଦେବେ, ତାପରେ ପ୍ରାର୍ଥନା କରିବା ଟାଇମ ମିଳିବ? କାରଣ ଆପଣମାନଙ୍କ ଘରେ କଣ, ଆପଣମାନେ ସମସ୍ତେ ସବୁଠାରୁ ଶୀଘ୍ର ଉଠିବେ ଆଉ ସବୁଠାରୁ ଡେରିରେ ଶୋଇବେ। ମା ମାନଙ୍କର କାମ କଣ ନାଇଁ କି? ଆପଣମାନେ ସବୁ ଲୋକ ଉଠିବା ଆଗରୁ ଆପଣ ଉଠୁଛନ୍ତି, ଆଉ ସବୁ ଲୋକ ଶୋଇଲା ପରେ, ଆଉ ସବୁ ଲୋକ ଉଠିଲା ପରେ ତମକୁ ପ୍ରାର୍ଥନା ପାଇଁ ଟାଇମ ମିଳିବ? ମିଳିବନି। ମା ମାନେ ଛୁଆ ଶୋଇଲା ବେଳେ ପ୍ରାର୍ଥନା କରିବ, କରିବ କି ନାହିଁ? ତାକୁ କଲେ ଦେଲା ପ୍ରାର୍ଥନା କରିଦେବା କଥା ସେତେବେଳେ। ଏ ସତା ଦେଖିବେ, କେଟା ପିଲାଙ୍କୁ କୋଳରୁ ଉତରାଇ ଖାଟେ ଢୁଲା ଢୁଲା ଏ କରିବ ତ କେତେବେଳେ କାମ କରିବ ତତେ? ଏବେ ତାକୁ କୋଳେ ଧରିଲା ବେଳେ ପ୍ରାର୍ଥନା କରିବା ଆଉ ତାପରେ ପ୍ରାର୍ଥନା କରିବା। ଆମେ ଯେମିତି ପ୍ରାର୍ଥନା କରିବୁ, ଆମର ପିଲା ସେମିତି ହେବ। ଆମର ପିଲାମାନଙ୍କୁ ଆମେ ପ୍ରାର୍ଥନାରେ ଗଠନ କରିବା ଅଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। କାରଣ ପ୍ରାର୍ଥନା କଣ କରେ? ପ୍ରାର୍ଥନା ମଣିଷକୁ ପରିବର୍ତ୍ତନ କରିଥାଏ। ପ୍ରାର୍ଥନା ପରିସ୍ଥିତିକୁ ପରିବର୍ତ୍ତନ କରିଥାଏ। ପ୍ରାର୍ଥନାକୁ ଦେଶକୁ ପରିବର୍ତ୍ତନ କରିଥାଏ। ପ୍ରାର୍ଥନା ଅସମ୍ଭବକୁ ସମ୍ଭବ କରିଥାଏ। ହାଲେଲୁୟା। ପୁସ୍ତକ ଖୋଲନ୍ତୁ ଦୟାକରି, ଯାତ୍ରା ପୁସ୍ତକ ତାର 32 ପର୍ବ 10 ପଦ। ଯାତ୍ରା ପୁସ୍ତକ 32 ପର୍ବ 10 ପଦ।
ଏଣୁ ତୁମେ ଏବେ ଆମ୍ଭକୁ ଛାଡ଼ି ଦିଅ।
ସଦାପ୍ରଭୁ କହୁଛନ୍ତି ମୋଶାଙ୍କୁ, ଏଣୁ ତୁମେ ଏବେ ଆମକୁ ଛାଡ଼ି ଦିଅ।
ଆମ୍ଭର କ୍ରୋଧ ସେମାନଙ୍କ ପ୍ରତିକୂଳରେ ପ୍ରଜ୍ୱଳିତ
ଆମର କ୍ରୋଧ ସେମାନଙ୍କ ପ୍ରତିକୂଳରେ ପ୍ରଜ୍ୱଳିତ ହେଉ।
ତହିଁରେ ଆମ୍ଭେ ସେମାନଙ୍କୁ ସଂହାର କରିବା। ମାତ୍ର ଆମ୍ଭେ ତୁମକୁ ମହାଗୋଷ୍ଠୀ କରିବା।
କେତେ ସୁନ୍ଦର କଥା କହୁଛନ୍ତି ମୋଶାକୁ। ମୋଶାକୁ ଏମାନେ କାନ୍ଦାଉଛନ୍ତି, ପ୍ରଭୁ କେ ମିଶା କାନ୍ଦାଉଛନ୍ତି। ହେଲା, ପାଷ୍ଟର କେ କାନ୍ଦାଉଛନ୍ତି, ପ୍ରଭୁ କେ ମିଶା କାନ୍ଦାଉଛନ୍ତି। ପ୍ରଭୁ ଗୋଟେ ପ୍ରପୋଜାଲ ଆଣିକରି ମୋଶାକୁ ଦଉଛନ୍ତି, ମୋଶା ଶୁଣ, ଗୋଟେ ବଢିଆ ପ୍ରପୋଜାଲ ମୋର ଅଛି, ଏମାନଙ୍କୁ ସବକେ ଠାକନେ ମାରିଦେବି, ମାତ୍ର ତୋର ପରିବାରକୁ ମୁଇଁ ମହାନ କରିବି। ଆମେ କଣ କହିଥାନ୍ତୁ? ୟେସ୍ ଲର୍ଡ, ସେମିତି ଏକା କର ପ୍ରଭୁ, ମକେ ମିଶା ବେଶୀ କାନ୍ଦାଉଛନ୍ତି ଏମାନେ, ମନ ମଇଳା କଥା କହି ମତେ ହୀନସ୍ତା କରୁଛନ୍ତି ପ୍ରଭୁ, ଏମାନଙ୍କୁ ତେମେ ନଷ୍ଟ କରିଦିଅ। କିନ୍ତୁ ମୋଶା ତ ମୋଶା, ମୋଶା ଜୀବନ ବି ଏମିତି ନଥିଲା। ମୋଶା ଜୀବନ କେମିତି ବଦଳିଲା? 40 ଦିନ ପ୍ରଭୁଙ୍କ ସାଙ୍ଗରେ ଯାଇକରି କଟାଇଲା। କାରଣ ପ୍ରଭୁଙ୍କ ସହିତ ସମୟ କଟାଇଲା ପରେ ଆମର ଚରିତ୍ର ବଦଳିଯିବ, ଆମର ଚିନ୍ତାଧାରା ମଧ୍ୟ ବଦଳିଯିବ। ଆମେ ଯଦି ପ୍ରଚାରକମାନଙ୍କୁ ପିଟି ପିଟି ବୁଲିବୁ, ତାଙ୍କର ଆତ୍ମାଟା ପାଇକି ସେ ଖାଇଲା ହେଲେ ଆମେ ଖାଇବା, ସେ ମାଇଜି ବାଇଡ଼ା ହେଲେ ଆମେ ମାଇଜି ବାଇଡ଼ା, ସେ ଷ୍ଟାଇଲ ମାରିଲେ ଆମେ ଷ୍ଟାଇଲ ମାରି, ଯେମିତି ଲୋକ ସାଙ୍ଗେ ସେତି ହେବୁ ଆରି ହେବୁ କି ନାହିଁ? ଭଉଣୀ ମାନେ ଟଣ୍ଡେ ସାଙ୍ଗେ ମିଶିଲେ କେମିତି ହେବେ? ଟଣ୍ଡେ ହେବେ। ଦୁଇ ତିନିଟା ମନ ମେଲା କଥା ଶିଖିବେ ଏକା, ହାବୁଡ଼ି ପିଟିବାଟା ଶିଖିବେ। ଅଳସୁଆ ଲୋକ ସାଙ୍ଗେ ମିଶିଲେ କେମିତି ହେବେ? ଅଳସୁଆ ହେବେ। ବଟେଇ ସାଙ୍ଗେ ମିଶିଲେ ବଟେଇ ହେବେ। ଷ୍ଟାଇଲ ମାରି ସାଙ୍ଗେ ମିଶିଲେ ଷ୍ଟାଇଲ ମାରି ହେବେ। ଟିଭି ବାଡ଼ି ସାଙ୍ଗେ ମିଶିଲେ ଟିଭି ବାଡ଼ି ହେବେ। ଅଗ୍ନି ମୁଣ୍ଡି ସାଙ୍ଗେ ମିଶିଲେ ହେବେ କି ନାହିଁ? ଆପଣ ଯାହା ସାଙ୍ଗେ ମିଶିଲେ ତାର ପରା ହେବେ। ପ୍ରାର୍ଥନାକାରୀ ସାଙ୍ଗେ ମିଶିଲେ କେମିତି ହେବେ? ମୋର କୋଉଠି ପ୍ରାର୍ଥନା ଜୀବନ ଥିଲା, ସେ ଭଉଣୀ ସାଙ୍ଗେ ମିଶି ମିଶି ଏକା ପ୍ରାର୍ଥନା। ମୁଇଁ ସାର୍ କୋଉଠି ପ୍ରାର୍ଥନା ଯାଉଥିଲି ସେ ଏକା। ଆପଣ ଏକଲା ପ୍ରାର୍ଥନା ହେବେ ନାହିଁ। ଆପଣଙ୍କ ଘରୁ ଯେତିକି ଥିବେ କି ନାହିଁ, ନାନୀ ଭାଲ କି, ଭାଇନା ରେଡି ହେଲ କି, ହେଲେ ତମେ ରେଡି ହେଲ କି ନାହିଁ, ବେଗି ଏତିକି କହି ଆଣିବାର ଅଛି। ଦେଖିବେ ଯେ 2-3 ହାଟ ଆସିଲେ ତାର ପିଲା ଯେ ବସବେ, ବାହାରିଲ, ମୁଁ ରେଡି ଆସୁଛି, ବାହାର ଯିବା, ଯା ନାନୀ, ମୁଁ ଯିବି ଯେ ଯିବେ ବାକିଟା ବୋଲେ ତାକୁ ତାର ପିଲାକୁ ରେଡି କରିଦେଇ ବାହାରେ ସେ ପିଟି ପିଟି ବାହାରି ଆସୁଛି। ପ୍ରାର୍ଥନା ଯଦି 2-3 ସପ୍ତାହ ନ ଆଇଲେ ଆଇବା ଇଚ୍ଛା ଲାଗିବ ଲାଗିବ କି ନାଇଁ? ଆପଣ ଚେଷ୍ଟା କରିବା ଅଛି। ଆଜି କେତେ ଜଣଙ୍କ ସିରିଏଲ ସମାନ ସେ ଟାଇମ୍ ଏକା ଥିବ, 11ଟା ବେଳେ ତାଙ୍କ ଫେଭରେଟ ସିରିଏଲ ଥିବ, ଦିନ ବେଳେ ପ୍ରାର୍ଥନା ହେବେ ନାହିଁ। ସବୁ ମୁଇଁ ଘର ଜଗିଥିବି, ମୁଇଁ ରାନ୍ଧିବି, ଏ ଧନ୍ଦା ଦେଖିଛନ୍ତି। ସନ୍ଧ୍ୟା 7ଟା ବେଳେ ସିରିଏଲ ଥିବ ବୋଲେ ସେ ପ୍ରାର୍ଥନା ସରୁ ସରୁ ଉଠି ପଳେଇବ। ଏବେ ଦୁପକ୍ଷଟା ଚାଲିଛି, ଭସ୍ମ ମୁଦ୍ରା ଦେଲେ କେମିତି ଥିବ? 8ଟା ବେଳେ ତାର ସିରିଏଲ ଥିଲେ ଉଠି କରି ପଳାଇବ, କାହାକୁ ନା ନମସ୍କାର ନାହିଁ, ସାଲାମ ନାହିଁ, ପ୍ରେଜ ଦ ଲର୍ଡ ନାହିଁ, ଉଠି ପଳାଇବ। ଏବେ ଦୁଃଖ ଚାଲିଛି, କିଏ ମାଉସ ଛାଡ଼ିଛି, କିଏ ବାଲ ଛାଡୁଛି, କିଏ ତେଲ ଛାଡୁଛି। ସତରେ ଆମେ କେତେ ଦେଖ ଦାଢି ଛାଡ଼ି ଦେଇଥିଲେ କି ସେଟା ନାଇଁ, ଦୁଃଖ ଚାଲିଛି। ଆମେ ମାଉସ ଖାଉନୁ, ଆମର ତେଲ ଖାଉନୁ। ଏଟା ମାନେ ଛାଡ଼ କି ନ ଛାଡ଼ ଯାଇ ଆସେ ନାହିଁ। କଣ ଛାଡ଼ବାର ଅଛି? ପାପ ଛାଡ଼ବାର ଅଛି, ଗରମ ଛାଡ଼ବାର ଅଛି, ଜୀବନର ମନ୍ଦତା। ଆରେ କେତେ ଯୀଶୁ ଖ୍ରୀଷ୍ଟ ଝୁଲୁଥିବେ, ତମେ ଖାଲି ପାପ କରୁଥିବ। ଏ ମଦ ଆପଣ ସମାନ 40 ଦିନ ଏକା ଛାଡ଼ିବେ, ଉତ୍ଥାନ ପର ଦିନେ ଷ୍ଟାର୍ଟ।
ମରଣ ବିଜୟ ଲାଗି ପ୍ରଭୁ ଟିକେ ଆଜି ପରବ ନ ପିଇଲେ ନ ହେବ। କେତେ ତ ଉତାନ ପରବ ନାହିଁ, ଆମ ପରବ। ମାନେ ଶୈତାନ କେତେ ଚାଲାକ ଦେଖନ୍ତୁ। ପ୍ରଭୁ ଉଠିଛନ୍ତି ସେ କଥା ନ କୁହନ୍ତୁ ବୋଲି ଆଜି ଆମର ଆମ ପରବ, ଆମ ପରବ, କାକୁଡ଼ି ପରବ ବି ଖାଅ, କାକୁଡ଼ି ପରବ ବି ଖାଇବା, ଆମ ପରବ କାହିଁକି? କାକୁଡ଼ି ପରବ ବି ଖାଇବାର ଅଛି। ଆମେ କଣ ପରିବର୍ତ୍ତନ କରିବାର ଅଛି? ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଏଠି ମୋଶାକୁ ପ୍ରଭୁ କହୁଛନ୍ତି, ମୋଶା, ଏ ଲୋକମାନଙ୍କୁ ମାରିବି। ମୋଶାକୁ ତ ଏମାନେ ବାର୍ତ୍ତା ପ୍ରକାର ଯାଉଛନ୍ତି, ମାରିବାକୁ ଚେଷ୍ଟା କରୁଛନ୍ତି। ମୋଶାକୁ ଯାହା କହିଲେ, ପ୍ରଭୁ, ଏଇଟା ମୋର ପିଲାମାନେ, କେଟା ମୋ ପେଟେ ପାଇଛି କେଟା ମାନଙ୍କୁ, ଏମାନେ ମତେ କଲ କଲ ଚଞ୍ଚଳ କରୁଛନ୍ତି, ଆମର ପୂର୍ବଟି ମୁଁ କାହିଁକି ଶୁଣିବି? ପ୍ରଭୁ ଦେଖିଲେ, ଟିକେ ଟେଷ୍ଟ କରି ଦେଖିବା ଏ କେମିତି ହଉଛି। ତାପରେ ଆପଣ 11 ପଦ ପଢନ୍ତୁ, 11 ପଦ।
ତହିଁରେ ମୋଶା ଆପଣା ସଦାପ୍ରଭୁ ପରମେଶ୍ୱରଙ୍କୁ ନିବେଦନ କରି କହିଲେ, ହେ ସଦାପ୍ରଭୁ, ତୁମ୍ଭେ ଆପଣାର ଯେଉଁ ଲୋକମାନଙ୍କୁ ଆପଣା ମହାପରାକ୍ରମ ଓ ବାହୁବଳରେ ମିଶର ଦେଶରୁ ବାହାର କରି ଆଣିଲ, ସେମାନଙ୍କ ପ୍ରତି ଫଳରେ ତୁମ୍ଭର କ୍ରୋଧ କାହିଁକି ପ୍ରଜ୍ୱଳିତ ହେବ?
କହିଲେ, ହେ ସଦାପ୍ରଭୁ, ଦେଖ, ଇଏ ପ୍ରଭୁକୁ ବୁଝାଉଛି। ପ୍ରଭୁ ରିସା ହେଇଛନ୍ତି, କିଏ ବୁଝାଉଛି? ପ୍ରଭୁ, କାହିଁକି ପ୍ରଭୁ, ତମେ ତ ଏମାନଙ୍କୁ ମିଶରରୁ ବାହାର କରି ଆଣିଲ, ଆପଣ ମହାବାହୁ ବଳରେ କଢାଇକି ଆଣିଲ, ପ୍ରଭୁ, କାହିଁକି ତମେ ମାରିବି ବୋଲି କହୁଛ ରାଜା? ଦେଖ, ଏଇଟା ହଉଛି ପ୍ରଭୁଙ୍କ ପାଖରେ ଥିଲେ ପ୍ରଭୁଙ୍କର ମନ ମିଶା ପାଇବ। ପ୍ରଭୁଙ୍କ ପାଖରେ ଆମେ ଯେତିକି ସମୟ ରହିବା, ପ୍ରଭୁଙ୍କ ଚରିତ୍ର ଆମକୁ ଆସିବ। ଆମେ ପ୍ରଭୁଙ୍କ ପାଇଁ କଥା ହେବା ପାଇଁ ଚାହୁଁଛୁ, ପ୍ରଭୁଙ୍କ ସାଙ୍ଗେ ନ ବସିଲେ ପ୍ରଭୁଙ୍କ ପାଇଁ କଥା ହେବ କି? ଏବେ ଆଜିକାଲି ପ୍ରଚାରକ ମାନେ ଯେତିକି କଥା ହଉଛୁ, ଖାଲି ମନର କଥା, ଫନ୍ଦି କଥା, ଏନର କଥା, ତେନର କଥା, ପ୍ରଭୁ କହିବା କଥା ନାଇଁ। ପ୍ରଭୁଙ୍କ ପାଖରେ ବସିଲେ ଏକା ପ୍ରଭୁଙ୍କର କଥା କହିବ, ପ୍ରଭୁଙ୍କ ପାଖରେ ବସିଲେ ଏକା ପ୍ରଭୁଙ୍କ ପାଖରେ ମନ ହବ, ହେବ କି ନାହିଁ? ତ ସେ ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ, ସେମିତି ନ ହଉ। ତାକୁ 14 ପଦ।
ତେବେ ସଦାପ୍ରଭୁ ଆପଣା ଲୋକମାନଙ୍କ ପ୍ରତି ଯେଉଁ ଅନିଷ୍ଟ କରିବାର କଥା କହିଥିଲେ, ତହିଁରୁ ନିବୃତ୍ତ ହେଲେ।
କେତେ ବଢିଆ କଥା ଲେଖାଯାଉଛି ଦେଖନ୍ତୁ। ପ୍ରଭୁ କହିଥିଲେ ଅନିଷ୍ଟ କରିବି ବୋଲିକରି, କିନ୍ତୁ ମୋଶା ସାଧାରଣ ପ୍ରାର୍ଥନା। ପ୍ରାର୍ଥନା ବୋଲେ କଥାବାର୍ତ୍ତା ହେବାଟା। ପ୍ରାର୍ଥନା ବୋଲେ ଆମ୍ଭମାନଙ୍କର ମହାମହିମା ବାପା ସାଙ୍ଗେ କଥା ହଉଛି, କଥା ହେଲା ପୁରା ଅଛି। ଆଜିକା ତ ଧମକାଇ ଦଉଥିବେ, ପ୍ରଭୁ ତମକୁ କରିବାକୁ ପଡିବ, କରବ ନାହିଁ ବୋଲେ ଛାଡ଼ିବି ନାହିଁ, ତମେ କରବାର ଅଛି ବୋଲେ ଲୋକ ଆମେ ନା ପ୍ରଭୁ ଦେଖିଲେ କିଏ କିଏ ଆମେ ବୋଲୁଛନ୍ତି। ପ୍ରଭୁ କେ ଧମକା ହେବ କି? ତମେ କଲେକ୍ଟର ବୋଧେ ଧମକାଅ, ପୋଲିସ ଷ୍ଟେସନ ଯାଇ ଟିକେ ପାଟି ତୁଣ୍ଡ କର ତ। ସବୁକେ ବାନ୍ଧି ବସାଇଥିଲେ, ତାପରେ ନାଇଁ ଚଢେଇ ଗୁଡାକ 10 ଲୋକ ବାନ୍ଧି ବସାଇଛନ୍ତି। କିସ୍ ପାଇଁ? ନାଇଁ ଥାନା ସେ ପାଟି ତୁଣ୍ଡ କରୁଥିଲେ। ପାଟି ତୁଣ୍ଡ କରବାର ନାହିଁ, ଆପ୍ଲିକେସନ ଦେଇକରି ଧୀରେ ଭାଗି ଆସିବା ଅଛି। ପ୍ରଭୁଙ୍କ ପାଖରେ ହେଲେ ପାଟିତୁଣ୍ଡ ନାହିଁ, ଧୀରେ କରିବାର ଅଛି। ସତ ନା? ପ୍ରଭୁ ଆମର କଥା ଶୁଣିବେ, ଧମକାଇଲା ଭଳିଆ ନାହିଁ। କେତେ ସୁନ୍ଦର ଭାବରେ ଲେଖାଯାଉଛି ଯେ ମୋଶାଙ୍କର ସାଧାରଣ ପ୍ରାର୍ଥନା ଦ୍ୱାରା ପ୍ରଭୁ ଅସାଧାରଣ କାର୍ଯ୍ୟ କରୁଛି। ପ୍ରଭୁ କଣ କଲେ? ସେମାନଙ୍କୁ ମାରିଲେ। ସେ କଣ କହୁଛନ୍ତି ଦେଖନ୍ତୁ, ଆଗକୁ କହୁଛନ୍ତି, ଆପଣ ଦେଖିବେ 32 ପର୍ବ 33 ପଦ, 32, 33, ମାନେ 32 ପର୍ବରୁ 32 ଆଉ 33 ପଦ।
ତଥାପି ଏବେ ତୁମ୍ଭେ ଯେବେ ସେମାନଙ୍କର ପାପ କ୍ଷମା କରିବ, ଯେବେ ନ କରିବ, ତେବେ ମୁଁ ବିନୟ କରୁଅଛି, ତୁମ୍ଭର ଲିଖିତ ପୁସ୍ତକରୁ ମୋହର ନାମ କାଟି ପକାଅ।
କେତେ ଦେଖନ୍ତୁ କଣ ବୋଲି କହୁଛନ୍ତି ସେ, ପ୍ରଭୁ, ତମେ ସେମାନଙ୍କୁ କ୍ଷମା କର, ଯଦି କରବ ନାହିଁ, ତମର ଜୀବନ ପୁସ୍ତକରେ ମୋ ନାଁ ଲେଖିଛ, ସେଠି ମୋର ନାଁ ବସା ନା କାଟିବେ? କାଟିବେ ନାହିଁ, ଉଲ୍ଟା ଆମର ନାଁ ଯୋଡ଼ିବେ। ଆକୁ ଜଣା ନାହିଁ କି ବୁଦ୍ଧି? ଏ କଣ କହୁଛି? ପ୍ରଭୁ, ଏମାନଙ୍କୁ ରକ୍ଷା କରିବା, ଯଦି ରକ୍ଷା କରିବ ନା ମୋର ନାଁ ମୋ ନାଁ ତ କାଟି ପାରିବେ ନାହିଁ, ଉଲ୍ଟା ସେ ନାଁ ଲେଖ ବାଦ। ପ୍ରାର୍ଥନା ସେତିକି ଅଛି, ପ୍ରଭୁ, ମୁଁ ଏକଲା ସ୍ୱର୍ଗ ଯିବି ନାହିଁ ରାଜା, ମୋର ଅଣ୍ଡାଟା ଧରି କରି ଆମେ ତୁଇ ନରକେ ଯିବୁ, ବୁଲା ବୁଲା ଯିବୁ, ସେ ନରକେ ଗଲେ ଯାଅ ଆଜ୍ଞା, ମୁଇଁ ସ୍ୱର୍ଗେ ଯିବି। ଏଟା ନାଇଁ, ପ୍ରାର୍ଥନା କର ଅଛି, ମୁଇଁ ବି ଯିବି, ଏଗାର ସବକେ ଧରି କରି ଯିବି। ମନ୍ଦ ଆତ୍ମା ମଧ୍ୟ ସବୁକୁ ଧରବ, ପବିତ୍ର ଆତ୍ମା ମିଶା ଧରବ, ଧରବ କି ନାହିଁ? ସେ ମନ୍ଦ ଆତ୍ମା ଦେଖ, ଆକୁ ଛାଡ଼ିଲେ ତାକେ ଧରୁଥିବ, ହେ ଦେ ତାକେ ଧରିଲା, ଆକେ ଛାଡ଼ି ତାକେ ଧରିଲା, ତାକେ ଛାଡ଼ି ତାକେ ଧରୁଥିବ। ପବିତ୍ର ଆତ୍ମା ବି ସେମିତି ଏକା ଆମକୁ ଧରବା। ପବିତ୍ର ଆତ୍ମା ଯଦି ମୋଠି ଅଛନ୍ତି, ସେ ପବିତ୍ର ଆତ୍ମା ଆଉ ଜଣଙ୍କ ପାଖକୁ ଯିବା ଦରକାର। ଏଠି ସେ କଣ ବୋଲି କହୁଛନ୍ତି? ପ୍ରଭୁ, କ୍ଷମା କର, ଯଦି କ୍ଷମା କରିବ ନାହିଁ, ମୋର ନାଁ ତୁମ ଜୀବନ ପୁସ୍ତକରୁ। ଏତେ ସୁନ୍ଦର ପ୍ରାର୍ଥନା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଟା ସାଧାରଣ ପ୍ରାର୍ଥନା।
ଆଉ ଗୋଟେ ଦେଖିବେ ସାଧାରଣ ପ୍ରାର୍ଥନା, କାରଣ ସାଧାରଣ ପ୍ରାର୍ଥନା ଅସାଧାରଣ ଉତ୍ତର, ଉତ୍ତର ଅସାଧାରଣ ଥିବ। ଯିହୋଶୂୟ 10 ପର୍ବ ତାର 12 ପଦ।
ସଦାପ୍ରଭୁ ଇସ୍ରାଏଲ ସନ୍ତାନଗଣ ସମ୍ମୁଖରେ ଇମୋରୀୟମାନଙ୍କୁ ସମର୍ପଣ କରିବା ଦିନ ଯିହୋଶୂୟ ସଦାପ୍ରଭୁଙ୍କୁ କହିଲେ।
ଯିହୋଶୂୟ ସଦାପ୍ରଭୁଙ୍କୁ କହିଲେ।
ପୁଣି ସେ ଇସ୍ରାଏଲଙ୍କ ସାକ୍ଷାତରେ କହିଲେ, ସୂର୍ଯ୍ୟ, ଗିବିୟନ ଉପରେ ତୁମେ ସ୍ତବ୍ଧ ହୁଅ।
କହିଲେ, ହଁ, କଣ କହୁଛ? ସୂର୍ଯ୍ୟ, ତୁମେ ଗିବିୟନ ଉପରେ ସ୍ତବ୍ଧ ହେଇକରି ରୁହ।
ଆଉ ଚନ୍ଦ୍ର ତୁମେ ଅୟାଲୋନର ଅୟାଲୋନର ତଳଭୂମିରେ ସ୍ତବ୍ଧ।
ଚନ୍ଦ୍ର ତୁମେ ଅୟଲୋନର ହଁ, କଣ କହୁଛନ୍ତି? ସୂର୍ଯ୍ୟ ତୁ ସେଠି ରହ, ଚନ୍ଦ୍ର ତୁଇ ସେଠି ରହ। ସୂର୍ଯ୍ୟ କଥା ମାନବ ର ବୋଲେ ଆମର ପିଲାମାନେ ଆମର କଥା ମାନତ ନାହିଁ। ର ରେ ବୋଲେ ତୁଇ ର ବୋଲଛୁ, ସତ ନା ନାହିଁ? ବସ ବୋଲେ ତୁଇ ବସ, ଆ ବୋଲେ ତୁଇ ଆ ବୋଲଛୁ। ଏଠି କଣ କରୁଛନ୍ତି? ଯିହୋଶୂୟ ସୂର୍ଯ୍ୟକୁ କହୁଛୁ, ସୂର୍ଯ୍ୟ ତୁ ସେଠି। ସାଧାରଣ ପ୍ରାର୍ଥନା, ଆଗରୁ କଥାବାର୍ତ୍ତା ହିଁ ନାହିଁ ସୂର୍ଯ୍ୟ ଇଏ ସହିତ ସଦାପ୍ରଭୁ ସହିତ। ଯିହୋଶୂୟ କହିନାହିଁ, ପ୍ରଭୁ ମୁଁ ଏମିତି କହିବି, ହାତ କଲ ନାଇଁ। ସେ ଯୁଦ୍ଧ ଲଢୁଛନ୍ତି, ଯୁଦ୍ଧ ଲଢୁ ଲଢୁ ଦେଖିଲେ ସୂର୍ଯ୍ୟ ଅସ୍ତ ହେବା ପାଇଁ ଯାଉଛି। ସୂର୍ଯ୍ୟ ଅସ୍ତ ହେଇଗଲେ ଶତ୍ରୁକୁ ପରାସ୍ତ କରିହେବ ନାହିଁ। ସୂର୍ଯ୍ୟ ତୁ ସେଠି ଗିବିୟନ ଉପରେ ସ୍ତବ୍ଧ ହୁଅ, ଚନ୍ଦ୍ର ତୁମେ ଅୟଲୋନର ତଳଭୂମିରେ ତୁମେ ସ୍ତବ୍ଧ ହେଇକରି ରୁହ। ତାପରେ ଆପଣ ପଢିବେ 13 ପଦ।
ତହିଁରେ ଲୋକମାନେ ଆପଣା ଶତ୍ରୁମାନଙ୍କ ଠାରୁ ପରିଶୋଧ ନେବା ପର୍ଯ୍ୟନ୍ତ ସୂର୍ଯ୍ୟ ସ୍ତବ୍ଧ ହେଲା, ଚନ୍ଦ୍ର ସ୍ଥଗିତ ହେଲା।
ହଁ, 14 ପଦ।
ଯେଉଁଦିନ ସଦାପ୍ରଭୁ ମନୁଷ୍ୟର ରବ ଏରୂପ ଶୁଣିଲେ, ଏଥିପୂର୍ବେ ବା ଏ ଉତ୍ତାରେ ଏପରି ଦିନ ଆଉ ହୋଇନାହିଁ, କାରଣ ସଦାପ୍ରଭୁ ଇସ୍ରାଏଲ ପକ୍ଷରେ ଯୁଦ୍ଧ କଲେ।
ଦେଖ, ଆମେ ପ୍ରଭୁ କାହାର ପକ୍ଷରେ ଯୁଦ୍ଧ କରିବେ? ଆମେ ଯଦି ପ୍ରାର୍ଥନା କରିବା, ପ୍ରଭୁ ଆମର ପାଇଁ ଯୁଦ୍ଧ ଲଢିବେ। ଆମେ ଯୁଦ୍ଧ ଲଢିବାକୁ ଯାଉଛୁ ଉଲ୍ଟା, ସତ ନା ନାଇଁ? ଭଉଣୀ ମାନେ ଯଦି କାହା ସାଙ୍ଗେ ମାଡ଼ ହେବାର ଥିବ, ତିନିଟା ଭଉଣୀ ଡାକା ଡକି ହେଇକରି, କିଏ ଉମରକୋଟ ଥିବ, କିଏ ଢୋଢରା ଥିବ, ଏ ନାନୀ ଆ 10ଟା ଭିତରେ ଆଇବାର ଅଛି, ମିଶିକରି କାଉ ମାଧ୍ୟମରେ ଲାଗବାକୁ ଯାଇଥିଲେ। ଦେଖିଛନ୍ତି କେତେ ଝଗଡ଼ା ଲାଗିବା ପାଇଁ ମିଶିକରି ପଳେଇଥିଲେ। ଆଉ ଯଦି କିଏ ନ ଗଲା, ତାକୁ ହୁଡ଼ୁଆ ଖାଇବେ, ତୁଇ କୁଆଡେ ଭଉଣୀ ମୋର ମାର୍ଗ ଲାଗ ଲାଇଲୁ ନାହିଁ, ପାଣି ପିଇକି ହୁଡୁଥିଲେ। ଦେଖିଛ କେତେ? ହୁଡ଼ା ସରିଲା ପରେ ଆଜି ହଇନାନି ତତେ ସେମିତି ଏମିତି କହୁଥିଲା ଯେ ତୁ ଏମିତି କହିଲେ ହେତା କି ନାହିଁ? ପାଶରି ଗଲି ଲୋ, ମୋର ମୁଣ୍ଡ ଗରମ ଥିଲା ଲୋ, ପାଣି ଆଣିବାକୁ ଗଲା ଲୁଡ଼ିବି ବୋଲছে, ପାଣି ଗଲା ଲୁଡ଼ିବି ନାହିଁ। ଆରେ ସନ୍ଧ୍ୟାରେ କିଏ କହିବ, ଏ ଦେ ତତେ ଏମିତି କହିଲା, ତ ଟୋକି ପାଇଁ ଏମିତି କହିଲା, ର ର କହିବି ବୋଲି ସେ କଣ କରିବ? ସେ ପରେ ଆଣିବ ତ ହୁଡ଼ିବାକୁ। ଆମର ହୁଡ଼ା ଚାଲିଥିବ, ଦୁଃଖ କରି ନା ହୁଡ଼ା ହୁଡ଼ି ଦୁଃଖ କେବେ ଥାଉ ତାହେଲେ ବୋଲି ହୁଡ଼ା ହୁଡ଼ି। ତାପରେ ପ୍ରିୟ ଭାଇ ଭଉଣୀ ମାନେ, ଏଠି ଆମେ ଦେଖୁଛୁ ଯିହୋଶୂୟ ଯୋଉ ପ୍ରାର୍ଥନା କଲେ, ସାଧାରଣ ପ୍ରାର୍ଥନା କଲେ, ଅସାଧାରଣ ଉତ୍ତର ପ୍ରଭୁ ଦଉଛି। ଆମେ ସେମିତି ପ୍ରାର୍ଥନା କରିନୁ। ଆମେ ସଂସାର ଲେଖାଯାଉଛି, ତୁମେ ପ୍ରାର୍ଥନା କର, ତୁମେ ଆମ ନିକଟ ମାଗ, ଆମେ ତୁମକୁ ଅଜ୍ଞାତ, ଦୁଷ୍କର ଆଉ ମହତ ବିଷୟ ମାନ, କେତେ ବଡ ବଡ ବିଷୟ ପ୍ରଭୁ ଦେବେ। ପ୍ରିୟ ଭାଇ ଭଉଣୀ ମାନେ, ଏଇ ଦିନ ମାନଙ୍କର ମୁଁ ମୋର ଜୀବନ ବି ଅନୁଭବ କରୁଛି, ମୋର ଚିନ୍ତାର ବାହାରେ, ମୋର ଶକ୍ତିର ବାହାରେ, ମୋର ଭାବନାର ବାହାରେ ପ୍ରଭୁ କାର୍ଯ୍ୟ କରୁଛି। ମୁଁ ଖାଲି ପ୍ରଚାର କରି ପଳାଉଛି ସତ କଥା। ପରେ ଯେତେବେଳେ ଭାବୁଛି, ପ୍ରଭୁ ମୁଁ ଖାଲି ପ୍ରଚାର କଲି କି ପ୍ରଭୁ ହାଲିଆ ହେଇକରି ଭାବୁଛନ୍ତି ଲୋକ ଏଇଟା ଖାଲି ହାସା ହାସା ବଗରା କରି ପଳାଉଛି, ଏଇଟା ନାଟବାଲା ବୋଲି ଭାବୁଛନ୍ତି କେମିତି ବୋଲି ମୁଁ ଭାବିଲା ବେଳକୁ ପରେ ସେଠୁ ଆସୁଛି କଲ୍ ଗୁଡାକ। ମୁଁ ଗୋଟେ ଜାଗାରେ ଯାଇଥିଲି ପ୍ରଚାର କରିବା ପାଇଁ, ସେଠି ଗୋଟେ ଭଉଣୀ ସେ ଫୋନ କଲେ। ସେ ଖରାପ କାମରେ ବ୍ୟସ୍ତ ଥିବା ସ୍ତ୍ରୀ। ସେ ଫୋନ କରି କହୁଛନ୍ତି, ଆଜ୍ଞା ମୁଁ କେତେଟା ସ୍ୱାମୀ କରିଛି ମତେ ବି ଜଣା, ମୁଁ ଏତେ ପାପ କରିଛି ଆଜ୍ଞା, ଆଜି ମୁଁ ମଦ ନିଶା ପିଇଛି, କିନ୍ତୁ ଆପଣଙ୍କ ବାକ୍ୟ ଶୁଣିଲା ପରେ ମୁଁ ସେ ପାପ ଛାଡ଼ିଲି। ତାର କଥାବାର୍ତ୍ତା ବି ଭଲ ନଥିଲା, କାରଣ ସେଠି ଲୋକର କଥାବାର୍ତ୍ତା ବହୁତ ଥିବ। ଆମେ ପାଠ ସାଠ ପଢିଲା ଲୋକର କଥାବାର୍ତ୍ତା ଭଲ ନାହିଁ, ସେ ଜୀବନ ଯାକ ଯଦି ପାପ କରି ସେ ସେମିତିଆ କଥା ହବ। ମୋ ପ୍ରଥମ ଶୁଣି ସ୍ତ୍ରୀ ଲୋକ ପ୍ରଭୁଙ୍କ ଦାସ ସ୍ତ୍ରୀ କେମିତି କଥା ହଉଛି, ଆଉ କଥାବାର୍ତ୍ତା ବି ଠିକ ନାହିଁ। ପରେ ମୁଁ ଯେତେବେଳେ ଜାଣିଲି ତାର କଥା ଶୁଣିଗଲି, ସେ କହିଲା, ଆଜ୍ଞା ଆପଣଙ୍କ ନମ୍ବର ନଥିଲା, ଗୋଟେ ପାଷ୍ଟର ଆଜ୍ଞାକୁ ମାଗିଲି, ତୁର୍ଗା ଆଜ୍ଞାଙ୍କ ନମ୍ବର ଦିଅ, ମୁଁ ଟିକେ ପଦେ କହିବାର ଅଛି ବୋଲି। ତାର ସେଦିନ ଫୋନ କରିନାହିଁ। ସେ କହିବା ପାଇଁ ଯେ କେତେ କେତେ ଲୋକ ପରିବର୍ତ୍ତନ ହଉଛି। ଆମର ସାଧାରଣ ପ୍ରୟାସ ପ୍ରଭୁ ଅସାଧାରଣ କାର୍ଯ୍ୟ କରନ୍ତି।
ଯେତେବେଳେ ମୁଁ ସ୍ୱର୍ଗକୁ ଯିବି, ମୁଁ ବିଶ୍ୱାସ କରୁଛି ଅସଂଖ୍ୟ ଲୋକକୁ ଦେଖିବି, ଯୋଉ ଲୋକମାନେ ମୋର ବାକ୍ୟ ଦ୍ୱାରା ପରିବର୍ତ୍ତିତ। ହୁଏତ ଏଠି ମୋର ଭଲ ଘର ନଥିବ, ଭଲ ଲୁଗା ନଥିବ, ଭଲ ଗାଡ଼ି ନଥିବ, କିଛି ନଥିବ, କିନ୍ତୁ ଅସଂଖ୍ୟ ଲୋକକୁ ସ୍ୱର୍ଗରେ। ଶୈତାନ ଯଦି କସମ ଖାଇଛି ସବକେ ନରକେ ନେବି ବୋଲିକରି, ମୁଁ ବି ତା କସମ ଖାଇଛି। ଏପଟେ ଗାଁରେ ଯାଇଥିଲି, ତାକୁ ପଚାରିଲି, ତମର ଗାଁରେ ଚର୍ଚ୍ଚ କେମିତି ହଉଥିଲା ଲକଡାଉନରେ? କହୁଛି, ଆଜ୍ଞା, ହର ଘର ଗିର୍ଜା ଘର ବୋଲୁଛି। ସେ କଣ କହୁଛି? ହର ଘର ଗିର୍ଜା ଘର, ଘରେ ଘରେ ପ୍ରାର୍ଥନା ହଉଥିଲା ଆଜ୍ଞା। ଖାଲି ପ୍ରାର୍ଥନା ଗୁଡାକ ବନ୍ଦ ଥିଲା, ମାତ୍ର ସବୁ ଘରେ ପ୍ରାର୍ଥନା। ସକାଳେ ଆଠଟେ, ସନ୍ଧ୍ୟା ତାଙ୍କଟେ, ଏଠି ପ୍ରାର୍ଥନା, ସେଠି ପ୍ରାର୍ଥନା, ହର ଘର ଗିର୍ଜା ଘର ଆଜ୍ଞା। ଏତିକି ତମର ଲକ୍ଷ୍ୟ କିସ୍ତା? ସେ କହୁଛି, ଆଜ୍ଞା, ଆମର ଲକ୍ଷ୍ୟ 15 ଲକ୍ଷ କହୁଛି। ଏ ଏରିଆରେ ଯେତିକି 15 ଲକ୍ଷ ଲୋକ ଅଛନ୍ତି ଆଜ୍ଞା, ସବୁ ପ୍ରଭୁଙ୍କ କଥା ଶୁଣିବାର ଅଛି। ଏଇଟା ଆମର ଲକ୍ଷ୍ୟ ହେବାର ଅଛି। ଆମେ ଖାଲି ଗୀତ ଗାଉଛୁ, ସୁସମାଚାରକୁ ନେଇ ପ୍ରତି ଗାଁକୁ କେବେ ଯିବା କି ମାନେ? ଖାଲି ଗୀତ ଗାଇବା ପରେ ନମ୍ବର ୱାନ, ସତ କି ନାହିଁ? ସୁସମାଚାର ପ୍ରତି ଗାଁକୁ ଯିବେ। ତମର ଗାଁରେ ଏକ ସୁସମାଚାର କହିନ ତା ପ୍ରତି ଗାଁକୁ କେବେ ଯିବ ତମେ? ଆଉ ଉଲ୍ଟା କିଏ ଅଛି ପଚାରିଲେନି ସେମାନେ, କିଏ ଅଛି? ନିଜେ ଯିବାଟା ନାହିଁ। କିଏ ଅଛି, କିଏ ଅଛି? ତମେ ଆଚାସ କି ନାହିଁ? ତମେ ସେ କଥା କୁହ, ମୁଁ ଅଛି, ମତେ ପଠାଅ ବୋଲି। ନିଜେ ଯିବାଟା କିଏ ଅଛି, କିଏ ଅଛି? ତମେ କେବେ ଯିବ? ଆମ ଝିଅ ଯଦି ପ୍ରଭୁଙ୍କ ସେବା ପାଇଁ ଯିବି ବୋଲି କଣ ବୋଲି କହୁଛି? ଚୁପ୍, ପାଟି ବନ୍ଦ, ନର୍ସ ହେ, ପିଅନ ହେ, କୋଉଟା ବି ଛାଇ, ମାତ୍ର ସେବା କରବନି ବୋଲି ତ ସେଟା ପାଇଁ ବଡ କଲୁ। ପାଷ୍ଟରକୁ ବିବାହ କଲେ, ପାଷ୍ଟରକୁ ବିବାହ ହେବ ବୋଲି ପିଅନକୁ ହେ, ପୋଲିସକୁ ହେ, ଅଟୋ ବାଲା କେସ୍ ନା ପାଷ୍ଟର କେ ସେ କିଟା ତୋ ଚଲେଇବ, କିଟା ଖୁଆଇବ, କିଟା ଖୁଆଇବ? ବିବାହ ହେଲେ ଜାଣିବ। କୁଟା ଖାଇବାଟା ଅଭାବ ନାହିଁ, ଅଭାବ ନାହିଁ। ଦାନ୍ତ ଦୁକା ହେଇଯିବ ମାଂସ ଖାଇ ଖାଇ। ବାଘ ଭାଲୁ ମୋର ବାଘ ସିଂହ ମୋର ସରିଗଲେ ପ୍ରଚାର ମୋର ସରିବେ ନାହିଁ। ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ତୁରୀ ବାଜିବା ଯାଏ ମାଛ ମାଂସ ଖାଇ ସେବା କରିବେ। କାହିଁକି ମାଛ ମାଂସ ଏତେ ମା ବେଲେ କୁଟକୁଟା ଖାଇବା ପାଇଁ ବହୁତ ସବୁ ଦେବେ। କୋଉଟା ଉଣା କରୁଛନ୍ତି ଆମକୁ? ଲୁଗାପଟା ଉଣା କି ଖାଦି ପିନ୍ଧି ନା କିଟା ଉଣା? ପ୍ରଭୁ ଯାତେ ଥିବେ ତାର ଜୀବନରେ କିଛି ଉଣା। ଯେବେ ପ୍ରଭୁ ଯିବେ ସବୁ ଉଣା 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 ଉଣା। ଯେନ୍ ଭାବୁଛନ୍ତି କି ନାଇଁ, ଡାବୁ ଆକାଶ ସବୁ, ଚାକିରି ଥିଲେ ହେବ, ବେପାର ଥିଲେ ହେବ। ଏ ସ୍ୱାମୀ ମାନଙ୍କୁ ପ୍ରାର୍ଥନା ବସିଲେ କଣ ବୋଲି କହୁଛନ୍ତି? ପ୍ରାର୍ଥନା, ପ୍ରାର୍ଥନା, ପ୍ରାର୍ଥନା ବସିଲେ ପ୍ରଭୁ ଘଷାଇ ଦେବେ। ପ୍ରାର୍ଥନା ବସିଲେ ଘଷାଇବେ ନାହିଁ, ନ ଆସିଲେ ଘଷାଇବେ। ପ୍ରାର୍ଥନା ହେଲେ କେବେ ଘଷାଇବେ କି? ନ ହେଲେ ଘଷାଇବେ, ଘଷାଇବେ। ପ୍ରାର୍ଥନା ବାଟ ନ ବସି ଦିନ ରାତି କାମ କରି ଡାକୁର ଲାଗୁ ପିଲାକେ କୁକୁର ଚାଲି ଯା, ଏ କୁକୁର ସତର୍କତା ଡାକୁଥିବ। ତାପରେ କଣ ହବ? ଏ ସ୍ତ୍ରୀର ଦେହ ଖରାପ ହବ, ନହେଲେ ମାର ଦେହ ଖରାପ ହବ, ନହେଲେ ଗାଡ଼ିରେ ପୁଣି ତାର ଅସୁବିଧା ହେଇଥିବ। ଏ ଡାବୁ ଥିବ ନାହିଁ। ପ୍ରଭୁକେ ସାନ କଲେ ଡାବୁ ପଳାଇବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସାଧାରଣ ପ୍ରାର୍ଥନା, ସାଧାରଣ ପ୍ରାର୍ଥନା। ଆମେ ଏଲିୟଙ୍କର କଥା ଦେଖୁଥିଲୁ, ପଢିବାର ଆବଶ୍ୟକ ନାହିଁ। ପ୍ରଥମ ରାଜାବଳୀ 18 ପର୍ବ 36 ପଦ ଯଦି ଆପଣ ପଢିବେ, 36, 38, 39, ଆମେ ଦେଖୁଛୁ ଯେ ଅଗ୍ନି ଆଣିବା ପାଇଁ ପ୍ରାର୍ଥନା କରୁଛନ୍ତି। ପ୍ରଭୁ ଅଗ୍ନି ଦ୍ୱାରା ଉତ୍ତର ଦିଅନ୍ତି। ସାଧାରଣ ପ୍ରାର୍ଥନା, ପ୍ରଭୁ ଅଗ୍ନି ଦିଅ, ଅଗ୍ନି ଆସୁଛି। ତାପରେ ବୃଷ୍ଟି ବନ୍ଦ କର, ବୃଷ୍ଟି ବନ୍ଦ ହେଇଯାଉଛି। ସାଧାରଣ ପ୍ରାର୍ଥନା। ପ୍ରାର୍ଥନା ସାଧାରଣ ଥାଏ ପ୍ରିୟ ଭାଇ ଭଉଣୀ ମାନେ, ଆପଣ ମାଗିଲା ବେଳେ ଭାବି ନଥିବେ। ବେଳେ ବେଳେ ଆମେ ପ୍ରାର୍ଥନା କରୁ, ପ୍ରଭୁ ଗୋଟେ 500 ଟଙ୍କା ଦିଅ ରାଜା, 500 ମିଳିଯାଇଥିବ। 5000 ମାଗିଥିଲି ହେତାବେ, ମାଗଲ ନାହିଁ, ହେତାବେ ବୋଲେ। ପ୍ରଭୁ ଚର୍ଚ୍ଚ ଘର ଗୋଟେ ଦିଅ ରାଜା, 20 ବାଇ 40, 20 ବାଇ 40 ପରେ ପୂର୍ତ୍ତି ହେଲା ପରେ ଆରେ ଟିକେ ବାଦରେ ହେତାବେ, ଆଗରେ କହିଲ ନାହିଁ। ଆମର ବିଶ୍ୱାସୀ ମାନେ ମଧ୍ୟ ଘର ଦ୍ୱାର ବାନ୍ଧି ପାରୁନାହାନ୍ତି। କିଛି ପାଇଁ? ପ୍ରଭୁଙ୍କ ଘର ପାଇଁ କିଛି କରିନାହାନ୍ତି, କରିନାହାନ୍ତି। ଥରେ ଗୋଟେ ଜାଗାରେ ଗୋଟେ ପ୍ରାର୍ଥନା ଘର କାମ ଚାଲିଛି। ମୁଁ ସେ ପାଷ୍ଟର ଆଜ୍ଞାକୁ ପଚାରିଲି, ସେ ପିଲାର ଘର କାମ ସରିଲା, ଯାଇଥିଲି, ତାର ବିବାହ ସରିଲା, ମୁଁ ଯାଇଥିଲି। ମୁଁ ପଚାରିଲି, ଏ ପିଲା ପ୍ରାର୍ଥନା ଘର ମାନଙ୍କ ଡାବୁ ଦେଇଛି ଆଜ୍ଞା? କିଛି ଦେଲେ, ଖାଲି ବାଜାବାଲା ଆଣିକରି ଡାବୁ ଖର୍ଚ୍ଚ କରିଛି। ବିବାହ ପାଇଁ ବାଜାବାଲାକୁ ଦେଇଛି 35,000।
ପ୍ରାର୍ଥନା କରିବାକୁ 350 ଟଙ୍କା, ପ୍ରାର୍ଥନା କରିବା ପାଇଁ 350 ଟଙ୍କା ସିମେଣ୍ଟ ବସ୍ତା ଗୋଟେ ଦେବି। ଭୋଜି ଆମର ଲୋକମାନଙ୍କୁ ଜଣା ନାହିଁ। ପ୍ରିୟ ଭଉଣୀମାନେ, ଭାଇମାନେ ଶୁଣ, ଆପଣ ହଜାର ଲୋକ ଆଣି ଘରେ ଖାଇବାକୁ ଦେଲେ ଆଶୀର୍ବାଦ ହେବନି, ମାତ୍ର ପ୍ରଭୁଙ୍କର ଦାସ ଜାଣିକରି ଗିନା ପାଣି ଦେଇଥିଲେ ଆଶୀର୍ବାଦ ସ୍ୱର୍ଗରେ ପୁରସ୍କାର ହରାଇବନି। ତାହେଲେ କାହାକେ ଖାଇବାକୁ ଦେବା, କାହା ଖାଇବା ଜାଣିବାର ଅଛି। ଯାହାକେ ଖାଇବା କଥା ତାକେ ଖାଇବାକୁ ଦଉଛୁ ଆମେ। ଭଲ ଲୋକ ଆଇଲେ ବୋଲେ ବଡ଼ ଲୋକ କି ନାହିଁ, ଭଲ କରି ଚର୍ଚ୍ଚା କରିବାର ଅଛି। ପ୍ରଭୁଙ୍କ ଦାସରେ ଡାଲି ରାନ୍ଧିଛୁ, ଖାଇବ। ହଁ। ପ୍ରଭୁଙ୍କ ଦାସ ମାନଙ୍କୁ ମଧ୍ୟ ଆତିଥ୍ୟ କରିବାର ଅଛି, ଦେବାର ଅଛି। ଗୋଟେ ଗିନା ପାଣି ମିଶା। ପ୍ରିୟ ଭାଇ ଭଉଣୀ ମାନେ, ଆମର ସାନ ସାନ ପ୍ରାର୍ଥନା। ଦାନିଏଲ 6 ପର୍ବ ତାର 11 ପଦ ଟିକେ ଦେଖନ୍ତୁ। ଦାନିଏଲ 6 ପର୍ବ 11 ପଦ।
ଏଥିରେ ସେଇ ଲୋକମାନେ ଏକତ୍ର ହୋଇ ଦାନିଏଲକୁ ତାହାଙ୍କର ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ନିବେଦନ କରିବାକୁ ଦେଖିଲେ। ସେତେବେଳେ ସେମାନେ ରାଜାର ନିକଟକୁ ଯାଇ ରାଜକୀୟ ନିଷେଧ ବିଧି ବିଷୟରେ ତାହାଙ୍କ ଛାମୁରେ କହିଲେ, ଯଥା, ହେ ମହାରାଜ, ଯେଉଁ କୌଣସି ଲୋକ 30 ଦିନ ମଧ୍ୟରେ ଆପଣଙ୍କ ବିନା କୌଣସି ଦେବତା କି ମନୁଷ୍ୟର ନିକଟରେ ପ୍ରାର୍ଥନା କରିବ, ସେ ସିଂହମାନଙ୍କ ଗର୍ତ୍ତରେ ନିକ୍ଷିପ୍ତ ହେବ। ଏପରି ଏକ ନିଷେଧ ପତ୍ରରେ କି ଆପଣ ସ୍ୱାକ୍ଷର କରିନାହାନ୍ତି? ରାଜା ଉତ୍ତର କରି କହିଲା, ମାଦୀୟ ଓ ପାରସିକମାନଙ୍କର ଅଟଳ ବ୍ୟବସ୍ଥା ଅନୁସାରେ ତାହା ସ୍ଥିର ହୋଇଅଛି। ତହିଁରେ ସେମାନେ ରାଜା ଛାମୁରେ ଉତ୍ତର କରି କହିଲେ, ହେ ମହାରାଜ, ନିର୍ବାସିତ ଯିହୁଦୀ ସନ୍ତାନଗଣ ମଧ୍ୟରେ ଜଣେ ଯେ ଦାନିଏଲ, ସେ ଆପଣଙ୍କୁ କିଅବା ଆପଣଙ୍କର ସ୍ୱାକ୍ଷରିତ ନିଷେଧ ପତ୍ରକୁ ମାନ୍ୟ କରେ ନାହିଁ, ମାତ୍ର ଦିନ ମଧ୍ୟରେ ତିନିଥର ପ୍ରାର୍ଥନା କରେ।
ହଁ, ଦେଖନ୍ତୁ, ଏଠି କଣ, ଏ ଦିନକୁ ତିନି ଥର ପ୍ରାର୍ଥନା କରୁଛି, ତମେ ମନା କରିଛ। ଟିକେ ଥାଉ, ଫେନ୍ ପୁରା ଟିକେ ଥାଉ ତ ନେଇକି ଖାଇଲା ହବ କାହିଁକି? ଦେଖ, ଗରମ ହେଲେ ଲଗେଇଦେବା, ସରେଇ ଦିଅ। ମୁଇଁ ମିଶା ଦେଖୁଛୁ ଆମେ ଯେ ଏ ଦିନକୁ ତିନି ଥର ପ୍ରାର୍ଥନା କରୁଛି, ତାକୁ ସିଂହ ଗର୍ତ୍ତରେ ନେଇକି ପକାଗଲା। ପକାଇଲା ପରେ କଣ ଅଛି? 22 ପଦ ଦେଖନ୍ତୁ, 22 ପଦ।
ମୋର ପରମେଶ୍ୱର ଆପଣା ଦୂତ ପଠାଇ ସିଂହମାନଙ୍କ ମୁଖ ବନ୍ଦ କରିଅଛନ୍ତି ଓ ସେମାନେ ମୋର କ୍ଷତି କରିନାହାନ୍ତି, କାରଣ ତାହାଙ୍କର ଛାମୁରେ ମୋର ନିର୍ଦ୍ଦୋଷତା ଦେଖାଗଲା। ପୁଣି ହେ ମହାରାଜ, ମୁଁ ଆପଣଙ୍କର ସାକ୍ଷାତରେ ହିଁ କୌଣସି କ୍ଷତି କରିନାହିଁ।
ମହାରାଜ, ମୁଁ ଆପଣଙ୍କର ବି କ୍ଷତି କରିନଥିଲି, ମତେ ଚୁଚା ହାଣି କରି ସିଂହ ତାଙ୍କର କାଟା ଖଣ୍ଡେ ପକାଇଲେ। ଆପଣ ବେକାର, ମୁଁ ଆପଣଙ୍କର ବି କ୍ଷତି କରି ନାହିଁ, ପ୍ରଭୁଙ୍କୁ ବି କ୍ଷତି କରିନି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ କାହାର କ୍ଷତି କରିବା, ପ୍ରାର୍ଥନା କରିବା, କାହାର କ୍ଷତି କରିବ ନାହିଁ। ସେ ଜାଣିଛି ପ୍ରଭୁ ମୋର ଯତ୍ନ ନେବେ। ସେ ଫେନ୍ ମନ ପକାଇବ ନାହିଁ କି ବାପରି ମନୀଷା ହେବ ନାହିଁ, ନାଇଁ ଥାଉ। ଆମେ ଦେଖୁଛୁ ଗୋଟେ ବିଷୟ ଯେ ଦାନିଏଲ ସାଧାରଣ ପ୍ରାର୍ଥନା, ସେ ସିଂହରୁ ଉଦ୍ଧାର କରିବ ବୋଲି ପ୍ରାର୍ଥନା କରିନାହିଁ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବାର ଗଲା ବଲକାଟା ପ୍ରଭୁ ବୁଝିଦେବେ। ଆପଣ ପ୍ରାର୍ଥନା କରନ୍ତୁ, ଆପଣଙ୍କ ବିରୁଦ୍ଧରେ ଯେତିକି ଲୋକ ଉଦଲ ଛୋଟ ହେଉଥିଲେ ମିଶା କିଛି ହେବ। ପ୍ରାର୍ଥନା କରିବ ନାହିଁ, ଅସୁବିଧା। ପ୍ରଭୁ ଯାହାକୁ ରକ୍ଷା କରିବେ, ସିଂହଘାତ ରକ୍ଷା କରିବେ। ପ୍ରଭୁ ଯାହାକୁ ଛାଡ଼ିଦେବେ, ତାକୁ ମଶା ମାଛି ଚାବିଲେ ବି ମରିଯିବ। ପ୍ରଭୁ ସିଂହଘାତରୁ ରକ୍ଷା କରିବେ ଯଦି ପ୍ରାର୍ଥନା କରୁ ବୋଲେ। ପ୍ରଭୁ ଛାଡ଼ିଦେଲେ ମଶା ମାଛି ଚାବିଲେ ମିଶା ଡେଙ୍ଗୁ ହେଇକରି ଖତ। ପ୍ରଭୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ଆମର ସାଧାରଣ ପ୍ରାର୍ଥନା ଅସାଧାରଣ କାର୍ଯ୍ୟ କରିଥାଏ। ଆଉ ଦେଖିବେ, ଗୋଟେ ପଦ ପଢିବା, ପ୍ରେରିତ 12 ପର୍ବ 7 ପଦ। ପ୍ରେରିତ 12 ପର୍ବ ତାର 7 ପଦ।
ଆଉ ଦେଖ, ପ୍ରଭୁଙ୍କର ଜଣେ ଦୂତ ଉପସ୍ଥିତ ହେଲେ। ପୁଣି କୋଠରୀଟି ଆଲୋକମୟ ହେଲା। ଆଉ ସେ ପିତରଙ୍କ ବକ୍ଷ ଦେଶରେ ଆଘାତ କରି ତାଙ୍କୁ ଜଗାଇ କହିଲେ, ଶୀଘ୍ର ଉଠ। ସେଥିରେ ତାଙ୍କ ହାତରୁ ଜଞ୍ଜିର ଖସି ପଡ଼ିଲା।
ହଁ, ଆମେ ଜାଣିଛୁ ଏଇଟା। ପିତରଙ୍କୁ ବନ୍ଦୀ ଗୃହରେ ପକାଇ ଦେଇଛନ୍ତି। ରାଜା ଭାବୁଛି ସକାଳେ ତାକୁ ଖତମ, କୁକୁଡ଼ା କାଟିଲା ପରେ କାଟିଦେବ, ତାର ମାଇଣ୍ଡରେ ଅଛି। କିନ୍ତୁ ପ୍ରାର୍ଥନା କରୁଛନ୍ତି ଭଉଣୀମାନେ, ଭାଇମାନେ ପ୍ରାର୍ଥନା କରୁଛନ୍ତି ଲେଖା, ଭଉଣୀମାନେ ଜଣଙ୍କ ଘରେ ଜମା ହେଇ ପ୍ରାର୍ଥନା କରୁଛନ୍ତି। ପ୍ରାର୍ଥନା କେତେବେଳେ? ମଧ୍ୟରାତିରେ। ଆଉ ସେ ପ୍ରାର୍ଥନା ଶୁଣିକରି ପ୍ରଭୁ ଦୂତ ପଠାନ୍ତି। ଭାଇ ଭଉଣୀ ଶୁଣନ୍ତୁ, ରାତି ହଉ ସକାଳ ହିଅତା ପ୍ରଭୁକେ କାହିଁକି ବିଚାର କରିବି, ସକାଳେ ପ୍ରାର୍ଥନା କରିବି ଲାଭ ନାହିଁ। ରାତି ବେଳେ ଉଠିବ, ପ୍ରାର୍ଥନା କରିବ। ବାକି ନେଟୱାର୍କ ଲାଗିବ ନାହିଁ। ଆମର ମୋବାଇଲ କିସ୍ତା ରିଚାର୍ଜ କଲେ କାମ କରିବ।
କିନ୍ତୁ ପ୍ରଭୁଙ୍କ ସହିତ କଥା ହେବା ପାଇଁ ମୋବାଇଲ ରିଚାର୍ଜ କରିବା ଦରକାର। ସେଥିପାଇଁ ପ୍ରାର୍ଥନା କଲାବେଳେ ମୋବାଇଲকে ସୁଇଚ୍ ଅଫ୍ କରିବ, ସେଟା ରଖିବ। ଆରେ ପ୍ରାର୍ଥନା ସମାନ ପ୍ରାର୍ଥନା କଲା କଲ ଆଇବ, ଆଇବ କି ନାହିଁ? ପ୍ରାର୍ଥନା ବସିଲା କଲ ଆଇବ, ଉଠି କରି ପଲାଉଥିବେ। କିଏ ସେଟା? କାଟ କହିଲ, କାଟିଦେଲୁ ତୁଇ, କାଟିବି ନାହିଁ। ପ୍ରାର୍ଥନା ସରିଲା ବେଳେ ପ୍ରାର୍ଥନା ଆଗରେ କିଏ ମିଶା ବଡ଼ ନାହିଁ। ପ୍ରଭୁଙ୍କର ଘରେ ବସିଲା ବେଳେ ପ୍ରଭୁଠୁ ବଡ଼ କିଏ ମିଶା କିଏ ବଡ଼ ନାହିଁ। ଆମେ ଉଠି କରି ଭଲ ହେଇଥିବ, କି ହେଲା, କି ହେଲା ନାଇଁ ଲୋ, ତୁଇ କେତେବେଳେ ଆଇବୁ ବୋଲି ଫୋନ କରୁଥିଲେ, ରଖ ତୁଇ ସିଧା, କେତେବେଳେ ଆଇବୁ? ପ୍ରଭୁଙ୍କର ପାଖରେ ବସିଲା ବେଳେ କାହା ସାଙ୍ଗେ କଥା ହେବା? ପ୍ରଭୁକୁ ଯେ ବଡ଼ କରିବ, ପ୍ରଭୁ ତାକେ ବଡ଼ କରିବେ। ଆମେ କିନା ଛକ୍ ଛକ୍ ଉଠି କରି ଯାଉଛୁ, ଛକ୍ ଛକ୍। ମୁଁ ଅନେକ ମିଟିଂରେ ଦେଖିଛି, ମିଟିଂରେ ବସୁଥିବେ, ଉଠି ଯାଉଥିବେ, ମୁତ୍ରା ମୁତ୍ରୀ ମାନେ ଉଠି ଯାଉଥିବେ, ଆସୁଥିବେ ଯାଉଥିବେ। ଏଟା ଟିକେ ସ୍ଥିର ହେଇ ବସିଲେ ହେବ ନାହିଁ। ଛକ୍ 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 କି କେତେ ହବ କାହିଁକି? ମୋବାଇଲ ଟିଭି ସିରିଏଲ ଦେଖିଲା କେମିତି କରୁଥିବେ, ପୁରା ବସି ଉଠା ବସା ନେବି 2 ଘଣ୍ଟା 3 ଘଣ୍ଟା ଖସି ଗଲା ପରା କେମିତି ଲାଗୁଥିଲା, ଭଲ ଭଲ ଲାଗୁଥିଲା। ହେଲେ ବି ପ୍ରାର୍ଥନା କାହିଁ ବସିବ ନାହିଁ ତମେ? ପ୍ରାର୍ଥନା କାହିଁ ବସିବ ନାହିଁ? ଉଠୁଥିବେ, ଯାଉଥିବେ, ଯାଉଥିବେ, ଆସୁଥିବେ। ସେ ପିଲାଙ୍କୁ କୁରକୁରେ ଆଣି ଚର୍ଚ୍ଚ କି ନା ଦେଖିବ, ଚର୍ଚ୍ଚରେ ପିଲାଙ୍କୁ କୁରକୁରେ ଆଣି, କୁରକୁରେ ଖୁଆଇବନି ତ ପେଟ ପୁରତେ ଭାତ ଖୁଆଇବ, ବସ୍। ପ୍ରାର୍ଥନା। ପିଲାଙ୍କୁ ଖେଳିବା ପାଇଁ କୁରକୁରେ ଆଣିଲେ ଏ ଖାଉଥିବ କୁଡୁମ କୁଡୁମ, ସେ କୁଡୁମ କୁଡୁମ, ଏ କାନ୍ଦୁଥିବ, ସେ କାନ୍ଦୁଥିବ। ଏଟା କି ଧନ୍ଦା ଏଇଟା? ପିଲାମାନଙ୍କୁ ଘେନି ଦେଇଥିବେ 10 ଟଙ୍କାର କୁରକୁରେ, ଚାନ୍ଦା ପକାଇ ଦିଏ 2 ଟଙ୍କା। ମା ମାନେ ମିଶା ଧନ୍ୟ ଦେଖିଛନ୍ତି, ଧନ୍ୟ ବୋଲେ ଧନ୍ୟ। ତମର ଚର୍ଚ୍ଚ ଆସୁଛି କି ନାହିଁ ମୁଁ ଜାଣିନାହିଁ। ଖୁଚୁରା ପଇସା ଆଇବାର ନାହିଁ। ବାହାରେ ଲେଖିଦିଅ, ଖୁଚୁରା ପଇସା ପ୍ରବେଶ ନିଷେଧ କରି। ପୂର୍ବ କଥା, କାରଣ ପ୍ରଭୁକୁ ଦଉଛୁ କି ନାହିଁ? ଆପଣ ଯେମିତି ଦାନ ଦେବେ, ଆପଣଙ୍କ ଜୀବନ ବି ସେମିତି ଆସିବ। ଖୁଚୁରା ପଇସା ଦେଲେ ପ୍ରଭୁ କହିବେ, ମକେ ଖୁଚୁରା ପଇସା ଦଉଛୁ, ତତେ ମିଶା ଦେବି ଜାଣିଛୁ ବୋଲେ ଖାଲି ଚିଲରା ଡବା କଥା ପରେ ଜାଣିବ। ଆପଣ 10 ଟଙ୍କା ପକାଇଲେ ପ୍ରଭୁ କେତେ ଦେବେ? ଅଧିକ 100 ଟଙ୍କା ଦେବେ। 2 ଟଙ୍କା ଦେଲେ 10 ଟଙ୍କା ଅଧିକ ଦେବେ। ଆରେ କେତେ ଦେବେ ଏଟା? ପ୍ରଭୁ ଦିଅ ରାଜା, ତୁଇ ଦେ। ଦିଅ କହିଲେ ତୁମକୁ ଦିଆଯିବ। ତମକେ 10 ଏକର ଜମି ଥିବ, ଅଧ ବସ୍ତା ଧାନ ବିଚି ଦେଇକରି ସବୁ ପୁରା ଏରିଆ ଯାକ ହେଇଯାଉ ରାଜା କୁହନ୍ତି। ମକା ଚାଷ କରିବା ଜାଣିଛନ୍ତି, ଭଲ ବିହନ ଲଗାଇଲେ ଭଲ ଫଳ ଆସିବ। ତ ଆମ ଦାନ ମଧ୍ୟ ବିହନ ଭଳିଆ। ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ପିତର ପାଇଁ ପ୍ରାର୍ଥନା ଚାଲିଛି ବାଟେ ରାତି ସାରା। ଏମାନଙ୍କ ଜାଣା ନାହିଁ ଉତ୍ତର ଆଇବ ବୋଲି। ଉତ୍ତର ବାହାରି ଆସିଛି, ପିତର ଆସିକି ଡକ୍ ଡକ୍ କରୁଛି। ଖୋଲ, ଜାଣିଲା ସେ ରଦା, ଏଟା ପିତର ଆଜ୍ଞା। ଯାଇକରି ଭିତରେ କରୁଛି, ହେ ତ ପିତର ଆଜ୍ଞା ପାଇନି ନହେଲେ ବୋଲେ ବଢିଆ ଲାଗେ ବାୟାଣୀ। ପିତର ତ ଜେଲ ଅଛନ୍ତି, କୋଉଠି ଆଇବେ? ବେଳେ ବେଳେ ଆମେ ପ୍ରାର୍ଥନା କରିବୁ, ଆମର ଭାବନାର ବାହାରେ ପ୍ରଭୁ କାମ କରିଦେବେ। ହାଲେଲୁୟା। ହୁଏ ଝିଅମାନେ ପ୍ରାର୍ଥନା, ପ୍ରଭୁ ମୋର ଭଲ ପ୍ରସ୍ତାବ ପଠାଅ। ହଇକା ଚାକିରି କରିବାଟା ବନ୍ଦ କରି ବାହାରି ଆସିଥିବ। ହଇଲ, ତୁ ଆଗେ କଥା ହଉଥିଲୁ, ଜାଣିଥିଲୁ, ଫେସବୁକ୍ ଫ୍ରେଣ୍ଡ ଥିଲୁ, କେମିତି ଥିଲୁ ଯାଇନେ, ମତେ ଜାଣା ନାହିଁ ସେଟା କେମିତି ଥିଲୁ। ସତ ନା? ଏ ଆମର ଫେସବୁକରେ ଦେଖିବେ, ଦିନକେ ଫଟୋ ଗୋଟେ ଛାଡୁଥିବେ, ଗୋଟେ ପ୍ରସ୍ତାବ ମିଶା ଆସେନି। ପାଇବ କି? ଆଉ ସକାଳେ ଛାଡ଼ି ଦେଇଥିବେ, ସଞ୍ଜ ଭିତରେ 400 ଲୋକ ଲାଇକ୍ କରିଦେଇଥିବେ। ଛାଡ଼ିଥିଲି, 400 ଲୋକ ଲାଇକ୍ କଲେ ଲୋ ମତେ, 400 ଲୋକ ଲାଇକ୍ କଲେ ଯେ ପ୍ରସ୍ତାବ କାହିଁକି ଆସେ ନାହିଁ? ଏ ମୋବାଇଲ ବାଲା ଖାଲି ଲାଇକ୍ କରିବା ଜାଣିଛନ୍ତି, ପ୍ରସ୍ତାବ ଆଣିବାଟା ହେବ ନାହିଁ। ଏ ମୋବାଇଲ ଦେଖିଛନ୍, ବାୟାବାଡ଼ି ଯିବା ହେଇଥିଲେ ଚାଟବେ, କାରଣ ଝିଅ ବିଷୟରେ ଜଣା ନାହିଁ କି ପୁଅ ବିଷୟରେ ମଧ୍ୟ ଜଣା। ଏପଟେ ଗାଁରେ ଯାଇଥିଲି, ଗୋଟେ ମା କହୁଛି, ବାବୁ ଭଲ ପ୍ରାର୍ଥନା କର, ମୋର ନାତନୀ କାକଲେ ପାଲାଇଲା, 3 ମାସ ହେଲା ଜାଣା ନାହିଁ। ପ୍ରଭୁ ତ ଭଲ ଦେଖାଇଦେଲେ ମୋ କହିଲ ପୁଆ। ମୁଁ କହିଲି, ମା, ସେଟା ପ୍ରଭୁ ମତେ ଦେଖାଇବେ ନାହିଁ, ତୋକେ ତ ଆଖି ଅଛି, ତୁଇ ଦେଖିସ୍ ନାହିଁ। ମୋର ଝିଅ କି ନାତୁଣୀ କାହାକେ କଥା ଅଛି ଦେଖିବାର ଅଛି କି ନାହିଁ? ଖସରି ଗଲା ପଳାଥିବେ କାପାଇବ ତାର କେତେ କେତେ ସାଙ୍ଗ, କେତେ କେତେ ସାଙ୍ଗ, କୋଉ ସାଙ୍ଗ? ଆଜିକାଲି ଆମର ଝିଅମାନଙ୍କୁ ଗାଁରେ ସାଙ୍ଗସାଥି ନାହିଁ। କୋଉଠି ସାଙ୍ଗ? ମୋବାଇଲ ସାଙ୍ଗ। 24 ଘଣ୍ଟା ମୋବାଇଲ କଥାବାର୍ତ୍ତା। ଆଗେ ମୋବାଇଲ ନଥିଲା, ସାହିରେ ପଡ଼ୋଶୀ କଥାବାର୍ତ୍ତା ହଉଛି। ପ୍ରାର୍ଥନାରେ ଲାଗି କରି ରହିଥିବେ ଭଉଣୀମାନେ। ସାଧାରଣ ପ୍ରାର୍ଥନା, ବନ୍ଦୀ ଗୃହରେ ଆଜି ଆପ୍ଲିକେସନ ନାହିଁ, ଆଜି କିଛି ନାହିଁ, ଦ୍ୱାର ଖୋଲା, ଜଞ୍ଜିର ଛିଣ୍ଡିଲା, ଦୂତ ଆଣି ଦାଣ୍ଡେ ଆଣିକି ଛାଡ଼ିଦେଲେ। ହେବ ମିରାକଲ, ସବୁ ବନ୍ଧନ ଛିଣ୍ଡିବ ଯଦି ଆମେ ପ୍ରାର୍ଥନା କରୁ। ପ୍ରଭୁଙ୍କ ନାମର ଗୌରବ।
ଇଭେନ୍ ପାଉଲ ଶିଲାର କଥା ବି ଆମେ ଜାଣିଛୁ, ସତ ନା ନାହିଁ? ସେମାନେ ସ୍ତବଗାନ କରୁଥିଲେ, ଆରାଧନା କରୁଥିଲେ, ସାଧାରଣ ସାଧାରଣ ବିଷୟ। ଆଜି ଆପଣମାନେ ମଧ୍ୟ ଏଠି ବସିଛନ୍ତି, ଆପଣ ଯାହା ପ୍ରାର୍ଥନା କରୁଛନ୍ତି, ଆଉ ଅନେକ ଦିନ ଗଲା ପରେ ଆପଣ ନିଜେ ଜାଣିପାରିବେ ଯେ ଆପଣଙ୍କ ପ୍ରାର୍ଥନା କେମିତି କାର୍ଯ୍ୟ କରୁଛି। ଚକ୍ଷୁ ବନ୍ଦ କରିବା, ପଦେ ପ୍ରାର୍ଥନା କରିବା। ସମସ୍ତେ ଚକ୍ଷୁ ବନ୍ଦ କରିବା। ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ପର୍ଯ୍ୟନ୍ତ ଆପଣ ପ୍ରାର୍ଥନା କରିବେ ନାହିଁ, ଆଶ୍ଚର୍ଯ୍ୟ କର୍ମ ହେବ ନାହିଁ। ପ୍ରାର୍ଥନା ନ କଲେ ପରିସ୍ଥିତି ବଦଳିବ ନାହିଁ। ପ୍ରାର୍ଥନା ନ କଲେ ମୋର ପୁଅ ବଦଳିବ ନାହିଁ। ପ୍ରାର୍ଥନା ନ କଲେ ମୋର ଘର ବଦଳିବ ନାହିଁ। ପ୍ରାର୍ଥନା ନ କଲେ ମୋର କିଛି ବଦଳିବ ନାହିଁ। ଆଜି ପ୍ରାର୍ଥନା କରିବା, ପ୍ରଭୁ ମତେ ଗୋଟେ ପ୍ରାର୍ଥନା ଜୀବନ ଦିଅ, ପ୍ରଭୁ ମତେ ଗୋଟେ ପ୍ରାର୍ଥନା ଜୀବନ ଦିଅ। ହାଲେଲୁୟା। ପ୍ରାର୍ଥନା କରିବା, ପ୍ରଭୁ ମତେ ପ୍ରାର୍ଥନା ଜୀବନ ଦିଅ। ଆମେନ୍। ହାଲେଲୁୟା, ହାଲେଲୁୟା। ଆଜି ପର୍ଯ୍ୟନ୍ତ ଆମର ପରିସ୍ଥିତି ବଦଳି ନାହିଁ, କାରଣ ସେ ବିଷୟରେ ପ୍ରାର୍ଥନା କରିନୁ। ବେଳେବେଳେ ଆମେ ଭାବିଛୁ, ପ୍ରଭୁ କଣ ଏଇଟା ଉତ୍ତର ଦେଇପାରିବେ କି? ଏଇଟା ହେଇପାରିବ କି? ଏତେ ବଡ ବିଷୟ କଣ ହେଇପାରିବ କି? ମୋର ପାଇଁ ଭଲ ପ୍ରସ୍ତାବ ଆସିପାରିବ କି? ମତେ ଭଲ ଚାକିରି ହେଇପାରିବ କି? ମତେ ଭଲ ସ୍ୱାମୀ ମିଳିପାରିବ କି? ମୋର ସ୍ୱାମୀ ବଦଳି ପାରିବେ କି? ଏଇଟା ଆମେ ଭାବିଛୁ ଅନେକ ଥର। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ପ୍ରାର୍ଥନା ଯେଡ଼େଟା ଥିବ, ଉତ୍ତର ବି ସେଡ଼େଟା ଥିବ। ଆମେ ଯଦି ଛୋଟ ବିଷୟ ପାଇଁ ପ୍ରାର୍ଥନା କରିବା, ଛୋଟ ଉତ୍ତର ଆସିବ। ଆମେ ଯଦି ବଡ ବିଷୟ ପାଇଁ ପ୍ରାର୍ଥନା କରିବା, ମହତ ବିଷୟ ପାଇଁ ପ୍ରାର୍ଥନା କରିବା, ମହତ ବିଷୟ ଆସିବ। ହାଲେଲୁୟା। ଭଉଣୀମାନେ, ଆପଣଙ୍କ ପ୍ରାର୍ଥନା ଜୀବନକୁ ସଜାଡ଼ନ୍ତୁ, ପ୍ରାର୍ଥନା ଜୀବନକୁ ସଜାଡ଼ନ୍ତୁ, ନିଜକୁ ପବିତ୍ର କରନ୍ତୁ, ଉତ୍ସର୍ଗ କରନ୍ତୁ, ଆଉ ପ୍ରାର୍ଥନା ଉତ୍ତର ନ ଆସିବା ପର୍ଯ୍ୟନ୍ତ ପ୍ରାର୍ଥନା ଲାଗିବ। Hallelujah. Yes, Lord, yes. ସମସ୍ତେ ପ୍ରାର୍ଥନା କରିବା, କେହି ନୀରବ ରହିବା ନାହିଁ। ଆମ ଆଖିର ଅଶ୍ରୁ ପ୍ରଭୁ କାହିଁକି ଦେଇଛନ୍ତି? ଯଦି ଦରକାର ପଡ଼ିଲେ ଆମେ ବୁହାଇ ପାରିବୁ। ଆମର ଆଖିର ଅଶ୍ରୁ କାହିଁକି ଦେଇଛନ୍ତି ପ୍ରଭୁ? ଯେ ଦରକାର ସମୟରେ ଆମେ ବୁହାଇ ପାରିବୁ, ଆମେ କାନ୍ଦି ପାରିବୁ। ଆଣ୍ଠୁ କାହିଁକି ଦେଇଛନ୍ତି? ଦରକାର ପଡ଼ିଲେ ଆମେ ଆଣ୍ଠେଇ ପାରିବୁ। ହାତ କାହିଁକି ଦେଇଛନ୍ତି? ତାଳି ମାରିପାରିବୁ, କାମ କରିପାରିବୁ। ଗୋଡ଼ କାହିଁକି ଦେଇଛନ୍ତି? ଫାଷ୍ଟିଂ ରହିପାରିବୁ, କଷ୍ଟ ସହିପାରିବୁ। Hallelujah, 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 hallelujah. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ରାଜା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Yes, Lord. Yes, Lord Jesus, thank you, Lord. Jesus, thank you, Lord. Jesus, thank you, Lord. ପ୍ରାର୍ଥନା ସମସ୍ତେ କର। Yes, Lord. ପ୍ରାର୍ଥନା ଜୀବନ ଦିଅ ହେ ପ୍ରଭୁ, ଶକ୍ତି ଦିଅ। ପ୍ରାର୍ଥନା ଜୀବନ ଦିଅ ହେ ପ୍ରଭୁ, ଶକ୍ତି ଦିଅ। ପ୍ରାର୍ଥନା ହିଁ ବଳ, ପ୍ରାର୍ଥନା ହିଁ ଜୟ, ପ୍ରାର୍ଥନା ଦ୍ୱାରା ହେବି ସର୍ବ ବିଜୟୀ, ହେବି ମୁଁ ଅଗ୍ରଗାମୀ। ପ୍ରାର୍ଥନା ହିଁ ବଳ, ପ୍ରାର୍ଥନା ହିଁ ଜୟ, ପ୍ରାର୍ଥନା ଦ୍ୱାରା ହେବି ସର୍ବ ବିଜୟୀ, ହେବି ମୁଁ ଅଗ୍ରଗାମୀ। ପ୍ରାର୍ଥନା ଜୀବନ ଦିଅ ହେ ପ୍ରଭୁ, ଶକ୍ତି ଦିଅ। ପ୍ରାର୍ଥନା ଜୀବନ ଦିଅ ହେ ପ୍ରଭୁ, ଶକ୍ତି ଦିଅ। ଭାଇ ଭଉଣୀମାନେ, ଆମର ପ୍ରାର୍ଥନା ହିଁ ଆମର ପରିସ୍ଥିତିକୁ ବଦଳାଇବ। ଆମର ପ୍ରାର୍ଥନା ହିଁ ଆମର ଘରକୁ ବଦଳାଇବ। ଆମର ପ୍ରାର୍ଥନା ହିଁ ଦେଶକୁ ବଦଳାଇବ। ଆମର ପ୍ରାର୍ଥନା ସବୁ କରିପାରେ। ଏଟା ଆମେ ଯାହାଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କ ପାଖରେ ଅସାଧ୍ୟ କିଛି ନାହିଁ। ପ୍ରାର୍ଥନା କରିବା, ତାପରେ ପ୍ରଭୁଙ୍କ ଦାସ ପ୍ରାର୍ଥନା କରିବେ। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦଉଛୁ।
ପ୍ରଭୁ, ଆପଣ ସାମର୍ଥ୍ୟ, ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର। ଆପଣ କହିଛନ୍ତି, ଆମ୍ଭର କିଛି ଅସାଧ୍ୟ ଅଛି। ପିତା, ଏହି ସମୟରେ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ଆପଣଙ୍କର ମୁଖ ଅନ୍ୱେଷଣ କରୁଛୁ, ଆପଣଙ୍କ କତିକି ଆସୁଛୁ ପ୍ରଭୁ। ଆମର ସବୁ ଗୁପ୍ତ ପ୍ରାର୍ଥନା ନେଇ, ଆମର ପରିବାର ପାଇଁ, ବ୍ୟକ୍ତିଗତ ଜୀବନ ପାଇଁ, ଆମର ସ୍ୱାସ୍ଥ୍ୟ ପାଇଁ, ଆମର ଆର୍ଥିକ ସ୍ଥିତି ପାଇଁ ଆମେ ପ୍ରାର୍ଥନା କରୁଛୁ। ପିତା, ଆଜି ଯେ ଯୋଉ ପ୍ରାର୍ଥନା ନେଇ ଆସିଛନ୍ତି, ଖାଲି ହାତରେ ନ ଯାଆନ୍ତୁ ପ୍ରଭୁ। କାରଣ ଆପଣଙ୍କର ଦରବାରରୁ କେହି କେବେ ଖାଲି ହାତରେ ଯାଇନାହିଁ ପ୍ରଭୁ। ରାଜାଙ୍କ ଦରବାରରୁ କେହି କେବେ ଖାଲି ହାତରେ ଯାଇନାହିଁ ପ୍ରଭୁ। ଆପଣ କେବେ କାହାରିକୁ ଖାଲି ହାତରେ ପଠେଇ ନାହାନ୍ତି ପ୍ରଭୁ। ପ୍ରଭୁ, ଆପଣଙ୍କର ଅଭ୍ୟାସ ନାହିଁ ପ୍ରଭୁ, କାହାକୁ ଖାଲି ହାତରେ ପଠେଇବା ପାଇଁ। ଯାହାକୁ ଶାନ୍ତି ଦରକାର ପ୍ରଭୁ, ତାକୁ ଶାନ୍ତିରେ ଯିବାକୁ ଦିଅନ୍ତୁ। ଯାହାକୁ ସୁସ୍ଥତା ଦରକାର, ତାକୁ ସୁସ୍ଥତା ନେଇଯିବା ପାଇଁ ସାହାଯ୍ୟ କରନ୍ତୁ। ଯାହାକୁ ଋଣମୁକ୍ତ ହେବାର ଅଛି, ତାକୁ ଋଣମୁକ୍ତ ହେଇଯିବା ପାଇଁ ସାହାଯ୍ୟ କରନ୍ତୁ ପ୍ରଭୁ। ଯାହାର କ୍ୟାରିୟର ସମସ୍ୟା ଅଛି, କ୍ୟାରିୟର ସମସ୍ୟା ସମାଧାନ କରନ୍ତୁ ପ୍ରଭୁ। ଦୟା କରନ୍ତୁ। ଆମର ପୁଅ ଝିଅମାନଙ୍କ ଜୀବନରେ ଯାହା ଯାହା ଆବଶ୍ୟକ ଅଛି, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ସେମାନଙ୍କ ପ୍ରାର୍ଥନା ସୁଗ୍ରାହ୍ୟ ହେଉ ବୋଲି ପ୍ରାର୍ଥନା କରୁଛି। ପବିତ୍ର ପିତା ପରମେଶ୍ୱର, ଆପଣଙ୍କ ଦାସମାନଙ୍କୁ ଅଭିଷେକରେ ପୂର୍ଣ୍ଣ କର ପ୍ରଭୁ, ଅଭିଷେକରେ ପୂର୍ଣ୍ଣ କର ପ୍ରଭୁ, ଅଭିଷେକରେ ପୂର୍ଣ୍ଣ କର ପ୍ରଭୁ। ଦୟା କର ପ୍ରଭୁ। ପ୍ରଭୁ, ଯେପରି ଧନକୁ ପ୍ରେମ କରିବା ଲୋକକୁ ଧନ ଅଣ୍ଟିବ ନାହିଁ ପ୍ରଭୁ, ଆପଣଙ୍କ ସେବକମାନଙ୍କ ପ୍ରଭୁ ଅଭିଷେକର କେବେ ବି ନିଅଣ୍ଟ ନଥାଉ। ପିତା, ଆମ ପାଖରେ ଡ୍ରେସ୍ ଅଭାବ ଥାଉ, ଜୋତାର ଅଭାବ ଥାଉ ପ୍ରଭୁ, କିନ୍ତୁ ଅଭିଷେକର କେବେ ଅଭାବ ନଥାଉ। ପିତା, ଦୟାକରି ସାହାଯ୍ୟ କର ପ୍ରଭୁ। ଏ 40 ଡେଜ୍ ଫାଷ୍ଟିଂ ପ୍ରେୟରରେ ପ୍ରଭୁ, ଆପଣଙ୍କର ମହିମାଯୁକ୍ତ କାର୍ଯ୍ୟ ଦେଖନ୍ତୁ ପ୍ରଭୁ। ଏଇଟା ଗୋଟେ ରୁଟିନ ପ୍ରେୟର ନ ହଉ ପ୍ରଭୁ, ଏଇଟା ଗୋଟେ କ୍ୟାଜୁଆଲ ପ୍ରେୟର ନ ହଉ ପ୍ରଭୁ। ଏଇ ସାଧାରଣ ପ୍ରାର୍ଥନା ପ୍ରଭୁ ଅସାଧାରଣ କାର୍ଯ୍ୟ ସବୁ ସାଧନ କରୁ। ଏମାନଙ୍କ ଦ୍ୱାରା ମହତ ମହତ କାର୍ଯ୍ୟ ହଉ ପ୍ରଭୁ। ଏମାନଙ୍କ ଘରର ସ୍ଥିତି ବଦଳୁ, ଏମାନଙ୍କ ସ୍ୱାସ୍ଥ୍ୟର ସ୍ଥିତି ବଦଳୁ, ଏମାନଙ୍କ ପିଲାମାନଙ୍କ ସ୍ଥିତି ବଦଳୁ, ସ୍ୱାମୀମାନଙ୍କ ପରିସ୍ଥିତି ବଦଳୁ ପ୍ରଭୁ। ଓ ପିତା ପରମେଶ୍ୱର, ଏମାନେ ଖାଲି ହାତରେ କେବେ ଫେରନ୍ତୁ ନାହିଁ ପ୍ରଭୁ। ଏମାନେ ବାହାରେ ଗଲେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ, ଘରେ ଫେରିଲେ ଆଶୀର୍ବାଦ ସହିତ ଫେରନ୍ତୁ ପ୍ରଭୁ। ଦୟା କର। ଆପଣଙ୍କ ଦାସ ଭାବରେ ପ୍ରତ୍ୟେକକୁ ଯୀଶୁଙ୍କ ନାମରେ ଆଶୀର୍ବାଦ କରୁଛି। ଆପଣଙ୍କ ଦୟା ଏମାନଙ୍କ ସଙ୍ଗ ଧରୁ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି। ଆମେନ୍, ଆମେନ୍।